ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ତ ଗୋଟିଏ ପଟେ ଦେଖିବାକୁ ଗଲେ ଧରାପୃଷ୍ଠରେ ଅବତରଣ କରିଛନ୍ତି ଦଶଭୁଜା ଦେବୀ ଦୁର୍ଗା ଏବଂ ଶାରଦୀୟ ଦୁର୍ଗୋତ୍ସବ ପାଇଁ ସାରା ରାଜ୍ୟ ଏବେ ଉତ୍ସବ ମୁଖର। ତ ଅନ୍ୟପଟେ ରାଜନୀତିର ଖୋରାକ କିଛି କମ୍ ନୁହେଁ। ଆମେ କନ୍ଧମାଳ ରାଜନୀତି କଥା କହୁନୁ, କନ୍ଧମାଳ ଉପନିର୍ବାଚନ କଥା କହୁନୁ, ଆମେ କହୁଛୁ ସଦ୍ୟ ଦେଖାଦେଇଥିବା ଡାକ୍ତର ଦାମୋଦର ରାଉତ ଏବଂ ପ୍ୟାରୀମୋହନ ମହାପାତ୍ରଙ୍କର ତୁ ତୁ ମେ ମେର କଥା। ତ ପ୍ରକୃତରେ ଦାମ ପ୍ୟାରୀଙ୍କ ଭିତରେ ରାଜନୈତିକ ସମ୍ପର୍କ କିଛି ଭଲ ନୁହେଁ ଏବଂ ଦୁହେଁ ପରସ୍ପରଙ୍କର ଶତ୍ରୁ। ଏକଥା ବିଭିନ୍ନ ସମୟରେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଛି। ପୁଣି ଏତେ ଦିନ ପରେ କ'ଣ ପାଇଁ ଡାକ୍ତର ଦାମୋଦର ରାଉତ କିଛି ମନ୍ତବ୍ୟ ଦେଇଛନ୍ତି, ପ୍ୟାରୀମୋହନ ମହାପାତ୍ର ଖଣ୍ଡନ କରୁଛନ୍ତି ଏବଂ ଦାମଙ୍କ ଉପରେ ଆକ୍ଷେପ କରୁଛନ୍ତି। ଏ ଆକ୍ଷେପ ପ୍ରତ୍ୟାକ୍ଷେପର ପର୍ବ କ'ଣ ପାଇଁ, ତାର ଉତ୍ତର ଖୋଜିବା ପାଇଁ ଆଜିର ଏ ନ୍ୟୁଜ୍ ଆୱାର ଶୀର୍ଷକ ରହିଛି ଦାମ ପ୍ୟାରୀ ବିବାଦ। ଆମ ସହିତ ଅତିଥି ଅଛନ୍ତି ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ, ସିପ୍ରା ମଲ୍ଲିକ, ପୂର୍ବତନ ବିଜେଡି ବିଧାୟିକା, ସମୀର ମହାନ୍ତି, ବିଜେପି ମୁଖପାତ୍ର, ରବି ଦାସ, ବରିଷ୍ଠ ସାମ୍ବାଦିକ ଏବଂ ନିଜେ ଡାକ୍ତର ଦାମୋଦର ରାଉତ ଆମ ସହିତ ଫୋନ୍ ଲାଇନରେ ରହିବେ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଲୋଚନା ତ ଆଗେଇ ନେବା, କିନ୍ତୁ ତା ପୂର୍ବରୁ ପ୍ରଥମେ ଏ ସମ୍ପର୍କିତ କିଛି ରିପୋର୍ଟ ଉପରେ ନଜର ପକାଇ ନେବା ଯେ ଦାମ ପ୍ୟାରୀଙ୍କ କଥା କଟାକଟିକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଛି। ସିସୋର ଦୁର୍ନୀତି ନେଇ ମନ୍ତ୍ରୀ ଦାମୋଦର ରାଉତ ପ୍ୟାରୀଙ୍କୁ ଦାୟୀ କରିବା ପରେ ଆରମ୍ଭ ହୋଇଛି କାଦୁଅ ଫିଙ୍ଗା ରାଜନୀତି। ସିବିଆଇ ସିସୋର ଦୁର୍ନୀତି ନେଇ ଖୋଳତାଡ଼ କରୁଥିବା ବେଳେ ଦାମ ଓ ପ୍ୟାରୀ ମୁହାଁମୁହିଁ ହେବା ଏବେ ଚର୍ଚ୍ଚାର ବିଷୟ ହୋଇଛି।
ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ରାଜ୍ୟର ଦୁଇ ଜଣାଶୁଣା ରାଜନୀତି ପ୍ରତିଦ୍ୱନ୍ଦ୍ୱୀ ସାଂସଦ ପ୍ୟାରୀମୋହନ ମହାପାତ୍ର ଓ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ସିସୋରକୁ ପ୍ରୋତ୍ସାହନ ଯୋଗାଇବାକୁ ପ୍ୟାରୀ ସରକାରଙ୍କ ଉପରେ ଚାପ ପକାଇଥିଲେ ବୋଲି ଦାମବାବୁଙ୍କ ମନ୍ତବ୍ୟ ପରେ ଏହାର ଜବାବ ରଖିଛନ୍ତି ପ୍ୟାରୀ। ଦାମବାବୁ ବିରୋଧୀଙ୍କ ଭୂମିକା ଗ୍ରହଣ କରିଛନ୍ତି ବୋଲି ପ୍ୟାରୀ କହିଛନ୍ତି। ଆଜି ପର୍ଯ୍ୟନ୍ତ ଦାମବାବୁ ସବୁ ଜାଣି କାହିଁକି ଚୁପ୍ ବସିଥିଲେ ବୋଲି ପ୍ୟାରୀ ପ୍ରଶ୍ନ କରିବା ସହ ମନ୍ତ୍ରୀ ପଦରେ ଥାଇ ପଦ ଓ ଗୋପନୀୟତାକୁ ଉଲ୍ଲଂଘନ କରିଛନ୍ତି ବୋଲି କହିଛନ୍ତି। ଏବେ ସେ ମନ୍ତ୍ରୀ ପଦରେ ରହିବେ ନା ନାହିଁ, ମୁଖ୍ୟମନ୍ତ୍ରୀ ବିଚାର କରିବା ଦରକାର। 2009 ନିର୍ବାଚନ ବେଳେ ସିସୋର କମ୍ପାନୀକୁ ନବରଙ୍ଗପୁରରେ ମକା ପ୍ରକ୍ରିୟାକରଣ ୟୁନିଟ୍ କରିବା ପାଇଁ ଅନୁମତି ଦେବାକୁ ତତ୍କାଳୀନ ଆପିକଲ ଅଧ୍ୟକ୍ଷ ବାଳକୃଷ୍ଣ ରଥ ପ୍ରସ୍ତାବ ଦେଇଥିଲେ। 2011 ଫେବୃଆରୀରୁ ସିସୋର ଚିଟ୍ଫଣ୍ଡ କମ୍ପାନୀର କାର୍ଯ୍ୟକଳାପ ନେଇ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ରାଜ୍ୟର ତତ୍କାଳୀନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ। ହେଲେ ମୁଖ୍ୟ ଶାସନ ସଚିବ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି କି ନାହିଁ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ଯଦି ମୁଖ୍ୟ ଶାସନ ସଚିବ ଜଣାଇଛନ୍ତି, ତେବେ ମୁଖ୍ୟମନ୍ତ୍ରୀ ଚୁପ୍ ବସିଥିଲେ କାହିଁକି?
ବିଜୟ ପଟ୍ଟନାୟକ ସେଇଠି ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ। ମୁଖ୍ୟ ସଚିବ ହେବା ଆଗରୁ ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ଥିଲା, ସେ କେମିତି ଜଣେଇ ନଥିବ? ସେ ତ ଜାଣିଛି ପ୍ରୋସିଡ଼ିଓରଟା ଭଲ କି ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ସନ୍ଦେହ ରହିବା ସ୍ୱାଭାବିକ। 31/7/2013ରେ ସରକାର ଯେଉଁ ଆଫିଡେଭିଟ୍ ଦେଇଛନ୍ତି ସୁପ୍ରିମକୋର୍ଟରେ, ଏଇଟା ମିଛ। ତେଣୁ ସରକାରଙ୍କୁ ମିଛୁଆ କହିଲେ, ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ଦାମବାବୁ, କାରଣ କଲେକ୍ଟିଭ ରେସ୍ପନ୍ସିବିଲିଟି କଥା କହିଲା କ୍ଷଣି ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡ ଉପରକୁ କଥାଟା ଯାଉଛି।
ଅନ୍ୟପଟେ ପ୍ୟାରୀଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ଦାମୋଦର ରାଉତ। ସେ କହିଛନ୍ତି, ବିଗତ ମନ୍ତ୍ରିମଣ୍ଡଳରେ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିବାବେଳେ ସିସୋର ସଂସ୍ଥା ବିରୋଧରେ ଅଭିଯୋଗ ହେବାରୁ ସଂସ୍ଥାକୁ 11ଟି ଡାକ୍ତରଖାନାର ପରିଚାଳନା ଦାୟିତ୍ୱ ନିର୍ଦ୍ଦେଶନାମାକୁ ବାତିଲ କରିଥିଲେ। ସେ ଏକଥା କହି କିଛି ଭୁଲ କରିନାହାନ୍ତି। ସରକାରଙ୍କ ସାମୂହିକ ଦାୟିତ୍ୱ ନେଇ ସେ ଅଧିକ ପ୍ୟାରୀବାବୁଙ୍କଠୁ ସଚେତନ। ଅନ୍ୟପଟେ ଦାମ କହିଛନ୍ତି, ପ୍ୟାରୀବାବୁ ଦ୍ୱିତୀୟ କ୍ଷମତା କେନ୍ଦ୍ର ଥିବା ସମୟରେ ସରକାରଙ୍କ ସାମୂହିକ ଦାୟିତ୍ୱ ତୁଲାଇବା କ୍ଷେତ୍ରରେ ପ୍ରତିବନ୍ଧକ ସାଜିଥିଲେ। ସରକାରଙ୍କୁ ନୈତିକ ଉପଦେଶ ଦେବାର ଅଧିକାର ପ୍ୟାରୀବାବୁ ହରାଇ ସାରିଥିବା ମନ୍ତ୍ରୀ ଦାମୋଦର କହିଛନ୍ତି।
ମୋତେ ବରଖାସ୍ତ କରିବା କଥା ନିର୍ଭର କରୁଛି ନବୀନ ପଟ୍ଟନାୟକ ଉପରେ। ପ୍ୟାରୀବାବୁ ତାଙ୍କୁ ପରାମର୍ଶ ଦେବାକୁ କିଏ? ମୁଁ ତ କଲେକ୍ଟିଭ ରେସ୍ପନ୍ସିବିଲିଟି କ'ଣ ଜାଣିଛି ଏବଂ ସେଇ ଅନୁସାରେ ଚଳୁଛି। ମୁଁ ତ ତାକୁ କେଉଁଠି ଅବମାନନା କରିନାହିଁ। ଅବମାନନା କରେଇଛନ୍ତି ସବୁ ପ୍ୟାରୀବାବୁ ଅନେକ ଜାଗାରେ, ମୋ ପାଖରେ କରେଇ ପାରିନାହାନ୍ତି। ପ୍ରଶାସନିକ ବ୍ୟବସ୍ଥାରେ ପ୍ରଶାସକମାନେ ଶାସକଙ୍କ ପାଖରେ ତଥ୍ୟ ନ ରଖିଲେ ଶାସକ ଜାଣିବା ସହଜ ନୁହେଁ। ଯେଉଁଠି ପ୍ରଶାସକମାନେ ତଥ୍ୟକୁ ଗୋପନ ରଖିକରି ଚପେଇକରି ଶାସକମାନଙ୍କୁ ଅନ୍ଧକାରରେ ରଖନ୍ତି, ସେଠି ବିଭିନ୍ନ ସଂସ୍ଥା ବା ଗଣମାଧ୍ୟମ ତାକୁ ପର୍ଦ୍ଦାଫାଶ କରେ।
ପ୍ୟାରୀ ଓ ଦାମ ମୁହାଁମୁହିଁ ହେବା ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ସିସୋର ଦୁର୍ନୀତି ପେଡ଼ି ସିବିଆଇ ଖୋଲୁଥିବା ବେଳେ ଦାମଙ୍କ ଏଭଳି ମନ୍ତବ୍ୟ ଏବେ ଚର୍ଚ୍ଚାର ବିଷୟ ହୋଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, କନକ ଟିଭି।
ସିସୋର ଚିଟଫଣ୍ଡ କମ୍ପାନୀ ସହ ସରକାର ବିଭିନ୍ନ ପ୍ରକଳ୍ପ ପାଇଁ ଚୁକ୍ତି କରିଥିବାରୁ ଆଇନ ଅନୁଯାୟୀ ସରକାର ଦୋଷୀ ବୋଲି ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି। ମନ୍ତ୍ରୀ ଦାମୋଦର ରାଉତ ଉଠାଇଥିବା ପ୍ରସଙ୍ଗ ଠିକ୍ ଏବଂ ଏପଟେ ସିସୋର ବୁଝାମଣା ପାଇଁ ପୁରା କ୍ୟାବିନେଟ୍ ଦାୟୀ ବୋଲି କହିଛନ୍ତି ବିଜୟ ମହାପାତ୍ର।
ସିସୋର କମ୍ପାନୀ, ମୁଁ 8 ଦିନ ତଳେ ସାମ୍ବାଦିକ ସମ୍ମିଳନୀରେ ସିସୋର କମ୍ପାନୀକୁ ସରକାର କିଭଳି ଅନୁଚିତ ଅନୁଗ୍ରହ ପ୍ରଦର୍ଶନ କରିଛନ୍ତି ତାହାର ଉଲ୍ଲେଖ କରିଥିଲି। ଆଇନକୁ ଉଲ୍ଲଂଘନ କରି ସିସୋର କମ୍ପାନୀକୁ ସବୁ ବିଭାଗ, ଏଠି ସ୍ୱାସ୍ଥ୍ୟ ବିଭାଗ, ଟୁରିଜିମ, ଏଗ୍ରିକଲଚର, ହେଲ୍ଥ, ସବୁ ବିଭାଗ ମାନେ ତା ସାଙ୍ଗରେ ଏମଓୟୁ କରିଛନ୍ତି। ମୁଁ ସେଇଥିପାଇଁ କହିଲି ଆଇନ ଅନୁସାରେ ସରକାର ଦୋଷୀ।
ତ ଏ ସମ୍ପର୍କରେ ରହିଛି ଆଲୋଚନା। ପୁଣି ଥରେ କହି ରଖୁଛି ଆପଣଙ୍କୁ, ଶୀର୍ଷକ ହେଉଛି ଦାମ ପ୍ୟାରୀ ବିବାଦ। ଅତିଥି ଅଛନ୍ତି ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ, ସିପ୍ରା ମଲ୍ଲିକ, ପୂର୍ବତନ ବିଜେଡି ବିଧାୟିକା, ସମୀର ମହାନ୍ତି, ବିଜେପି ମୁଖପାତ୍ର ଏବଂ ରବି ଦାସ, ବରିଷ୍ଠ ସାମ୍ବାଦିକ। ଏଥିସହିତ ସ୍ପଷ୍ଟ କରିଦେଉଛି ପୁଣି ଥରେ ଯେ ଡାକ୍ତର ଦାମୋଦର ରାଉତ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଡାକ୍ତର ରାଉତ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଯେ ପ୍ରକୃତରେ ସିସୋର ପଛରେ ସରକାରୀ ପ୍ରୋତ୍ସାହନ, ଏମିତି ଏକ ମନ୍ତବ୍ୟ ଦେଇ ବାରୁଦ ଗଦାରେ ନିଆଁ କାହିଁକି ଲଗେଇଲେ ଡାକ୍ତର ରାଉତ?
ବୈଦ୍ୟୁତିକ ମିଠା କହିଛନ୍ତି। ମତେ ସେମାନେ ପଚାରିଲେ ଯେ ଆପଣ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲାବେଳେ ଆପଣ ସିସୋରକୁ କେତେ ଡାକ୍ତରଖାନା ଦେଇଥିଲେ? ମୁଁ କହିଲି ମୁଁ ଦେଇନାହିଁ, ମୋ ପୂର୍ବରୁ ଦିଆହେଇଛି ଏବଂ ଆମର ଯୋଉ ଏନ୍ଆର୍ଏଚ୍ ଅଛି, ଗ୍ରାମ୍ୟ ସ୍ୱାସ୍ଥ୍ୟ ମିଶନ, ତାର ଗାଇଡଲାଇନ ଅନୁସାରେ ଏନଜିଓ ମାନେ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନକୁ ସବୁ ମ୍ୟାନେଜମେଣ୍ଟ ଦାୟିତ୍ୱ ଦେବା ପାଇଁ ବିଧି ବିଧାନ। ସେଥିପାଇଁ ଆମର ମିଶନ ଡାଇରେକ୍ଟୋରେଟ ଅଲଗା ଡାଇରେକ୍ଟୋରେଟ, ସେଠି ଜଣେ ଆଇଏଏସ୍ ଅଫିସର ଡାଇରେକ୍ଟର ଥାନ୍ତି, ହେଲ୍ଥ ଡାଇରେକ୍ଟୋରେଟରେ ଡାକ୍ତରମାନେ ଡାଇରେକ୍ଟର ଥାନ୍ତି। ତେଣୁ ତାଙ୍କର guideline, Government of India guideline ଅଛି ଯେ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନକୁ ପ୍ରୋତ୍ସାହିତ କରାଯିବ। ସେଇ ବେସିସରେ 37 ଡାକ୍ତରଖାନା ବିଭିନ୍ନ ଏନଜିଓକୁ ଦିଆହେଇଥିଲା। ରାଜ୍ୟ କମିଟିକୁ ମଞ୍ଜୁର କରନ୍ତି ଏବଂ ଏନ୍ଆର୍ଏଚ୍ଏମ୍ ର ଯୋଉ ପରିଚାଳନା ବୋର୍ଡ ବା ଏକ୍ଜିକ୍ୟୁଟିଭ କମିଟିର ଚେୟାରମ୍ୟାନ ହଉଛନ୍ତି ଚିଫ ସେକ୍ରେଟାରୀ। ତେଣୁ ସେ ଦବାରେ କୌଣସି ଅନିୟମିତତା ନାହିଁ, ଯାହା ବିଧି ଅନୁସାରେ ଦିଆଯାଇଛି କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁସାରେ। କିନ୍ତୁ ଯେତେବେଳେ ଅଭିଯୋଗ ଆସିଲା ଯେ ସିସୋର ଯୋଉ ଡାକ୍ତରଖାନା ହେଇଛି ଭଲ ପରିଚାଳନା କରାଯାଉ ନାହିଁ, ମୋ ପାଖରେ ଅଭିଯୋଗ ପହଞ୍ଚିଲା। ମୁଁ ତ ମିଶନ ଡାଇରେକ୍ଟର ସେ ବାବଦରେ ଜାଣିବାକୁ ଚାହିଁଲି। ସେ କହିଲେ ଯେ ଆମର ଇଏ ଅଭିଯୋଗ ପାଇଲା ପରେ ତାର ସେ ଯୋଉ 7ଟାରୁ 11ଟା ଡାକ୍ତରଖାନା ନେଇଥିଲା ତାକୁ ଆମେ କ୍ୟାନସଲ କରିସାରିଛୁ, ବାତିଲ କରିଦେଇଛୁ। 37ଟା ସମୁଦାୟ ଦିଆହେଇଥିଲା ଏବଂ ସିସୋର ନେଇଥିଲା 11, ତାକୁ ବାତିଲ କରିଦିଆଯାଇଛି, କିନ୍ତୁ ଅନ୍ୟମାନଙ୍କର ବାତିଲ କରାଯାଇନଥିଲା। ସେତେବେଳେ ମୁଁ ତାଙ୍କୁ ପଚାରିଥିଲି ସରକାର ଗଭର୍ଣ୍ଣମେଣ୍ଟ ଅର୍ଡର ନିଆଯାଇଛି କି ନାହିଁ। ସେମାନେ ମୋତେ କହିଥିଲେ ଯେ ଏବେ ଗଭର୍ଣ୍ଣମେଣ୍ଟ ଅର୍ଡର ନିଆଯାଏନି, କାରଣ ଜିଲ୍ଲା କମିଟି ଏନଜିଓ କମିଟି ସୁପାରିଶ ରାଜ୍ୟ କମିଟି ତାକୁ ଗ୍ରହଣ କରେ ଏବଂ ସେ କଥା ଯେ ପରିଚାଳନା କମିଟିର ଏକ୍ଜିକ୍ୟୁଟିଭ କମିଟିର ଚେୟାରମ୍ୟାନ ଚିଫ ସେକ୍ରେଟାରୀ ତାକୁ ରାଟିଫିକେସନ କରନ୍ତି, ମନ୍ତ୍ରୀଙ୍କ ପାଖକୁ ଆସେ ନାହିଁ। ଏହା ଥିଲା ତଥ୍ୟ। ତେଣୁ ଏଥିରେ କିଛି କହିବାର ନଥିଲା। ତାପରେ ସେମାନେ ଯେତେବେଳେ ମତେ ପଚାରିଲେ ଅନ୍ୟ କଥା, କୋଉଠି କୋଉଠି ଏମଓ ସାଇନ୍।
ଡାକ୍ତର ରାଉତ, ଆପଣଙ୍କ କଥା ଆମ ପାଖରେ ପହଞ୍ଚିବାରେ ସ୍ପଷ୍ଟ ଭାବରେ କିଛି ଅସୁବିଧା ହେଉଛି, ତ ପୁଣି ଥରେ ଆମେ ଆପଣଙ୍କୁ ଫୋନ ଲଗାଇବୁ। ପୁଣି ଥରେ ଆମେ ଆପଣଙ୍କୁ ଫୋନ ଲଗାଇବୁ ଏବଂ ଆପଣଙ୍କ ସ୍ପଷ୍ଟ କଥା ଶୁଣିବା ପାଇଁ ଚେଷ୍ଟା କରିବୁ। ଆପଣଙ୍କର ସ୍ପଷ୍ଟ ଅଡିଓ ଆମ ପାଖରେ ପହଞ୍ଚିବାରେ ଅସୁବିଧା ହେଉଛି। ତ ଶ୍ରୀଯୁକ୍ତ କାନୁନଗୋ, ଯେ ପ୍ରକୃତରେ ଦାମୋଦର ରାଉତ ଯାହା କହୁଛନ୍ତି ଯେ 11ଟି ଯେତେ ଡାକ୍ତରଖାନା ଥିଲା ତାର ପରିଚାଳନା ପାଇଁ ସେ ଭିତରୁ 11ଟି ଡାକ୍ତରଖାନା 37ରୁ ଦିଆଯାଇଥିଲା ସିସୋରକୁ, ଏବଂ ଏଇ କଥା କ'ଣ ସ୍ପଷ୍ଟ କରୁନି କି ସରକାରଙ୍କର ସମ୍ପୃକ୍ତି ଥିଲା ସିସୋର ସହିତ? ତାପରେ ପଛରେ ସିଏ ଆସିଲେ, ତାକୁ ବାତିଲ କଲେ, ତାକୁ ତଦାରଖ କଲେ, ଠିକ ଅଛି, ଗୋଟିଏ କଥା। କିନ୍ତୁ ଦାମୋଦର ରାଉତଙ୍କର ମନ୍ତବ୍ୟ ସରକାରଙ୍କୁ ଅସୁବିଧାରେ ପକାଇବା ପାଇଁ ଯଥେଷ୍ଟ କି ନୁହେଁ?
ବର୍ତ୍ତମାନ ତ ସିବିଆଇ ଇନକ୍ୱାରି ଭିତରେ ସବୁ ଏ ପରିସର ଭିତରେ ରହିଛି, ଏଣୁ ସବୁ କଥା ସେଠି ନିଶ୍ଚିତ ଭାବରେ ଧରାହେବ। କେବଳ ଡାକ୍ତରଖାନା ନୁହେଁ, ଦାମବାବୁଙ୍କ ଅଧୀନରେ ଥିବା କୋଅପରେଟିଭ କୋଲ୍ଡ ଷ୍ଟୋରେଜ ଏବଂ ଦାମବାବୁଙ୍କର ମନ୍ତ୍ରିମଣ୍ଡଳରେ ଥିବା ଭିତରେ ଯେଉଁ ଯେଉଁ କୃଷି ଫାର୍ମ ସବୁ ଦିଆଯାଇଛି ଏବଂ ଯେଉଁ ଯେଉଁ ଅନ୍ୟ ମନ୍ତ୍ରୀମାନଙ୍କର ଯେଉଁ ଯେଉଁ ଫାର୍ମ ସବୁ ଦିଆଯାଇଛି, ଯେଉଁ ଟୁରିଜିମ୍ ଏସବୁ ଦିଆଯାଇଛି, ଏ ସବୁ କଥା ଆସିବ, ଆଲୋଚନାକୁ ଆସିବ। କ'ଣ ଗୋଟାଏ କଥା ସରିଗଲାଣି? କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ ଆଜି ପର୍ଯ୍ୟନ୍ତ ଫାଙ୍କି ଚାଲିଥିଲେ, ଦାମବାବୁ ଫାଙ୍କୁଥିଲେ ଏବଂ ତାଙ୍କ ସରକାର ଫାଙ୍କୁଥିଲା, କାରଣ ନବୀନ ବାବୁ ତ କେବେ ସାମ୍ନାକୁ ଆସନ୍ତି ନାହିଁ, ତାଙ୍କର ସେ ବ୍ୟବସ୍ଥା ବି ନାହିଁ। ଏଇ ଦାମବାବୁ ବାରମ୍ବାର ଫାଙ୍କୁଥିଲେ ଯେ ଆମେ କ'ଣ ଜାଣିଛୁ, ବାରମ୍ବାର କହୁଥିଲେ ଯେ ଆମେ ଯେଉଁ ମିଟିଂକି ଯାଇଥିଲୁ ଆମକୁ ଜଣେ ଡାକିଦେଲା, ଆମେ ଡାକିଦେଲା ଜଣେ, ଆମେ ଚାଲିଗଲୁ ସେଠିକି, ମିଟିଂ ଚାଲିଗଲୁ। ବାସ୍ତବରେ ମୁଁ ତାକୁ ଶୁଣିକିରି ମୁଁ ଭାବୁଥିଲି ପ୍ରକୃତରେ ମନ୍ତ୍ରୀମାନଙ୍କର ସବୁ କଥା ଜାଣିବା ଦରକାର। ଏବେ ଯେଉଁ କଥା ଆସିଲାଣି, 2009, 2011, 2012, 2013 ରିଜର୍ଭ ବ୍ୟାଙ୍କ ସାବଧାନ କରିଛି ସରକାରକୁ ଏବଂ ଇଏ ସାବଧାନ କରିଛନ୍ତି, କେନ୍ଦ୍ର ସରକାର ମଧ୍ୟ ଡିପାର୍ଟମେଣ୍ଟ ମାନେ ଇଏକୁ ମଧ୍ୟ ସାବଧାନ କରିଛନ୍ତି, ଚିଫ୍ ସେକ୍ରେଟାରୀକୁ ଜଣେଇକି ସାବଧାନ କରିଛନ୍ତି ଯେ ଏଇ ସଂସ୍ଥାଟି, ଚିଟଫଣ୍ଡ ସଂସ୍ଥାଟି ଏଇ ଅବ୍ୟବସ୍ଥା ଭିତରେ ଯାଉଛି, ଗତି କରୁଛି ଏବଂ ଆଇନଗତ ଭାବରେ ଆ ଉପରେ କାର୍ଯ୍ୟାନୁଷ୍ଠାନ ହେବା ପରିବର୍ତ୍ତେ ଆକୁ ମାନେ କରାଯିବା ଆବଶ୍ୟକ ରହିଛି। ଏ ସମ୍ପର୍କରେ ସୂଚନା
ସରକାରଙ୍କର ଚିଟଫଣ୍ଡ ସଂସ୍ଥା ସହିତ ସମ୍ପୃକ୍ତି ଥିଲା, ବିଶେଷ କରି ସିସୋର ସହିତ ସମ୍ପୃକ୍ତି ଥିଲା ଡାକ୍ତର ଦାମୋଦର ରାଉତ।
ଦାମୋଦର ରାଉତ ନିଜେ ଜାଣିଥିଲେ, ଆଉ ଯଦି ନ ଜାଣିଥିଲେ ସେ ବିଭାଗର ମନ୍ତ୍ରୀ ହେଇକିରି, ତାହେଲେ ତୁରନ୍ତ ସେ କୌଣସି ମନ୍ତ୍ରୀ ପଦରେ ରହିବାର ଯୋଗ୍ୟତା ତାଙ୍କର ନାହିଁ ବୋଲି ମୁଁ ଆଜି ଦିନରେ ବିଚାର କରେ।
ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷ ଭାବରେ ସେ କହିଛନ୍ତି ସରକାର ସମ୍ପୃକ୍ତି ଥିଲା ବୋଲି।
ସରକାର ସମ୍ପୃକ୍ତି ଥାନ୍ତେ, କଲେକ୍ଟିଭ ଫଙ୍କସନିଂ କହିଛନ୍ତି ଏବଂ ତାଙ୍କ ନିଜ ସମ୍ପୃକ୍ତି ମଧ୍ୟ।
ପ୍ୟାରୀମୋହନ ମହାପାତ୍ରଙ୍କର ଏନେଇ ପ୍ରତିକ୍ରିୟା ପ୍ରକାଶ କରିବା କେମିତି ଦେଖୁଛନ୍ତି?
ପ୍ୟାରୀମୋହନ ମହାପାତ୍ର ସେ କିଏ? ମୁଁ ଆଜି ବି ଦିନରେ ପ୍ରଶ୍ନ କରୁଛି, ଯେତେବେଳେ ଗୋଟେ ସରକାର ଚାଲିଥିଲା କାହା କଥାରେ ଏମାନେ ଗୁମାସ୍ତା ହଉଥିଲେ ତାଙ୍କର ପ୍ୟାରୀବାବୁଙ୍କର? କାରଣ ମୁଁ ବି 3-4 ବର୍ଷ ମାନେ ତାଙ୍କ ଥିଲେ ବୋଲିକରି କହୁଛନ୍ତି, ଏଥିରେ ମୁଁ କେବେ ଅନୁଭବ କରିନାହିଁ ଯେ ପ୍ୟାରୀବାବୁଙ୍କ ସହିତ ମୋର କୌଣସି ସମ୍ପର୍କ ବା କଥାବାର୍ତ୍ତା ମଧ୍ୟ ନଥିଲା। ମୁଁ ଯୋଉ ଛୋଟିଆ ପଦବୀରେ ଥିଲି ବା ବ୍ୟବସ୍ଥା ଭିତରେ ଥିଲି।
ନାଇଁ, ସେତେବେଳେ ଆପଣଙ୍କ ସମୟରେ ହୁଏତ ପ୍ୟାରୀମୋହନ ମହାପାତ୍ର ଦ୍ୱିତୀୟ କ୍ଷମତା କେନ୍ଦ୍ରର ଉପାଧି ପାଇନଥିଲେ।
ପ୍ୟାରୀବାବୁଙ୍କୁ କୁହାଗଲାଣି ଯେ ବିଜୟ ମହାପାତ୍ରଙ୍କୁ ହଟେଇବା ବେଳଠାରୁ ଏମାନେ ଯାହା କହୁଛନ୍ତି ମୁଁ ଜାଣିନାହିଁ, ମୁଁ ସେ ବିଷୟରେ କହିପାରିବି ନାହିଁ। କାରଣ ପ୍ୟାରୀବାବୁ ମୋତେ କେବେ କୌଣସି ସମ୍ପର୍କରେ ମୋର ତାଙ୍କ ନଥିଲା, କେବଳ ଏକ୍ସେପ୍ଟ ଗୋଟେ ଦୁଇଟା ଇନସିଡେଣ୍ଟ ପାର୍ଟି ଇଏରେ ମୁଁ ଯୋଉଠି କଥାଟା ଉଠିଲା ପ୍ୟାରୀ କିଏ ବୋଲିକିରି ମୋତେ କହିବାକୁ ମୁଁ ବାଧ୍ୟ ହୋଇଥିଲି। ଏଇ ଯେଉଁ ସିଲେକ୍ସନ୍ ପାଇଁକି କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ବେଳେ ଏ ଯେଉଁ ଚେୟାରମ୍ୟାନ୍, ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ମେୟର ହେବାରେ, ସେ ଛାଡ଼ନ୍ତୁ, ସେ କଥା ତ ଅଲଗା କଥା। କିନ୍ତୁ ମନ୍ତ୍ରିମଣ୍ଡଳରେ ଦଳୀୟ ବ୍ୟାପାରରେ ଜଣେ ଜଣଙ୍କର ପରାମର୍ଶ ପାଇଁ କୁହାଯାଇପାରେ, ମନ୍ତ୍ରିମଣ୍ଡଳରେ ପ୍ୟାରୀବାବୁ କିଏ? ପ୍ୟାରୀବାବୁଙ୍କର କଥାରେ ଚାଲୁଛି ବୋଲି ସେ ବାରମ୍ବାର କହୁଥିଲେ ଯେ ସରକାର ଚାଲୁଛି ବୋଲିକିରି। ଏବଂ ଆଜି ଦିନରେ ମୁଁ ପଚାରୁଛି, ସେଇ ପ୍ୟାରୀବାବୁଙ୍କ ସାଙ୍ଗରେ ସେ ବସିଥିଲେ ଏବଂ ସେ 3 ଜଣ ଯାକ ଯାଇଥିଲେ, ଚିଫ୍ ମିନିଷ୍ଟର ଯାଇଛନ୍ତି ଏବଂ ଏ ଉଭୟ ସେ କହିସାରିଲେଣି ଯେ ସେ କଲେକ୍ଟିଭ ଫଙ୍କସନିଂ ଏବଂ ଏଇ ଡିପାର୍ଟମେଣ୍ଟ ଗୁଡ଼ିକ ଯେଉଁ ଏମ୍ଓ ସାଇନ୍ କରିଛି ତା ପୂର୍ବରୁ ସଚେତନ କରିଦିଆଯାଇଛି ଡିପାର୍ଟମେଣ୍ଟକୁ ବା ସରକାରକୁ ସଚେତନ କରିଦିଆଯାଇଛି ଯେ ଏଇ କାର୍ଯ୍ୟ, ଏଇ ଯେଉଁ ସିସୋର ଯେଉଁ ସଂସ୍ଥା ଅଛି ତାର ଅନିୟମିତତା ବିଷୟରେ ସଚେତନ କରିଦିଆଯାଇଛି। ୟା ସତ୍ତ୍ୱେ ଏ କାର୍ଯ୍ୟ କରିଛନ୍ତି, ଆଜି ପର୍ଯ୍ୟନ୍ତ ଲୋକଙ୍କୁ ଭୁଆଁ ବୁଲେଇ ଚାଲିଛନ୍ତି। ମୁଁ ତ ପ୍ରକୃତରେ ବିଶ୍ୱାସ କରିଯାଇଥିଲି ଦାମବାବୁଙ୍କ କଥାରେ ଯେ ବାସ୍ତବରେ ଜଣେ ନିରୀହ ଲୋକ ପଶି ଯାଇଛନ୍ତି ବୋଧେ, ତା ଭିତରକୁ ଚାଲି ଯାଇଛନ୍ତି, ତାଙ୍କୁ କିଏ ବୋଧେ ଟାଣି ନେଇଛି। କିନ୍ତୁ ଆଜି ସ୍ପଷ୍ଟ ଜଣାପଡ଼ୁଛି ଯେ ଇଏ ସମସ୍ତେ ସମ୍ପୃକ୍ତି ଅଛି, ତାଙ୍କର ମାଲରେ ଅଛି, ତାଙ୍କ ଗାଡ଼ିରେ ଅଛି, ତାଙ୍କର ଅନ୍ୟାନ୍ୟ ସଂସ୍ଥାରେ ଅଛି ଏବଂ ଆସ୍ତେ ଆସ୍ତେ ଆସିବ, ସବୁ କଥା ପଦାକୁ ଆସିବ। ନ ଆସିଲେ ଆମେ ଜାଣିବୁ ଯେ ଏ ଅନେକ କଥା ମାନେ ଆଉ କୋଉଠି କୋଉଠି ଗୋଟେ ରହିଯାଇଛି, ଗୋଟେ ଡେରି ହେବ ଆସିବା ପାଇଁକି। କାରଣ 18 ବର୍ଷ ଲାଗିଲା କାହାର ଲାଗି ସେ ଯେଉଁ ଆସିଲେ ଜୟଲଳିତା ନାମିକା ଅତ୍ୟନ୍ତ ବଡ଼ ମୁଖ୍ୟମନ୍ତ୍ରୀ, ସେ ଜେଲ୍ ଯିବା ପାଇଁ 18 ବର୍ଷ ଲାଗିଲା। ଏଣୁ ଏ ସମସ୍ତେ କିଛି ଦିନ ପରେ।
ସିପ୍ରା ମଲ୍ଲିକ ଅଛନ୍ତି ଆମ ସହିତ, ପୂର୍ବତନ ବିଜେଡି ବିଧାୟିକା କଟକ ଷ୍ଟୁଡିଓରେ। ଶ୍ରୀମତୀ ମଲ୍ଲିକ, ତ ଗୋଟିଏ କଥା କୁହାଯାଇପାରିବ ଯେ ଯେମିତି ଦେଉଳ ଭିତରେ କିଏ କି ମୁଁ କଦଳୀ ଖାଇନି, ସେଇ ନ୍ୟାୟରେ ଦାମୋଦର ରାଉତଙ୍କର ମଧ୍ୟ ସମ୍ପୃକ୍ତି ରହୁଛି ଚିଟଫଣ୍ଡ ସହିତ ଏବଂ ସେଇଥିପାଇଁ ଆଗୁଆ ନିଜ ଦେହରୁ ଝାଡ଼ିଝୁଡ଼ି ହେବା ପାଇଁ ସେ ଏମିତି ମନ୍ତବ୍ୟ ଦେଇଛନ୍ତି।
ଶୁଭୁନି।
ଶ୍ରୀମତୀ ମଲ୍ଲିକ, ସ୍ପଷ୍ଟ ପ୍ରଶ୍ନ, ଦାମୋଦର ରାଉତ ନିଜେ ସଫାସୁତୁରା ଦେଖେଇ ହେବା ପାଇଁ ଏମିତି ଏକ ମନ୍ତବ୍ୟ ଦେଇଛନ୍ତି କି?
ମୁଁ ତ ସର୍ବପ୍ରଥମେ ଆଜି ପବିତ୍ର ଦୁର୍ଗାଷ୍ଟମୀ ଉପଲକ୍ଷେ ମୁଁ ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ ଏବଂ କେନ୍ଦ୍ରାପଡ଼ାବାସୀଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୋର ଶାରଦୀୟ ଅଭିନନ୍ଦନ ଜଣାଉଛି।
ନିର୍ବାଚନ
ଏବଂ ତାପରେ ଆପଣ ଯୋଉ ଟପିକରେ ଆଜି ଆଲୋଚନା ହେଇଛି, ଦାମ ପ୍ୟାରୀ ମୁହାଁମୁହିଁ, ତା ଉପରେ ମୁଁ କହିବା ପାଇଁ ଚାହିଁବି ନିଶ୍ଚିତ ଯେ ଏଇ ଯୋଉ ମତାମତ ଦେଲେ ଦାମବାବୁ, ମତେ ତ ଲାଗୁଛି ଯେତେବେଳେ ସେ ସେଇ ବିଭାଗର ମନ୍ତ୍ରୀ ଥିଲେ, ସ୍ୱାସ୍ଥ୍ୟ ବିଭାଗର ଏବଂ କୋଅପରେଟିଭ ବିଭାଗର ମଧ୍ୟ, ସମବାୟ ବିଭାଗର ମଧ୍ୟ ସେ ମନ୍ତ୍ରୀ ଥିଲେ, ହୁଏତ ଫାଇଲରେ ସେ କୋଉଠି କ'ଣ ଦେଖିଥିବେ ବା କିଭଳି ଭାବରେ ତାଙ୍କ ନଜରକୁ ଆସିଥିବ ଯେ କାହାର ପ୍ରୋତ୍ସାହନ ଏଥିରେ ରହୁଛି, କାହାର ପ୍ରେସର ରହୁଛି, ଯୋଉଥିପାଇଁ ସେ ମୁହଁ ଖୋଲିଛନ୍ତି। କିନ୍ତୁ ମୁଁ କହିବା କଥା ଯେ ଏ ହେଉଛି ଦାମବାବୁଙ୍କର ବ୍ୟକ୍ତିଗତ ମତାମତ, ଇଏ ସରକାରଙ୍କର, ପ୍ରଶାସନର ବା ଦଳୀୟ ମତାମତ ନୁହେଁ। ତେଣୁ ୟାକୁ ନେଇକି ଆମେ ବିଶେଷ କିଛି ଦଳ ଉପରେ ବା ସରକାରଙ୍କ ଉପରେ ଆମେ ଆକ୍ଷେପ କରିପାରିବା ନାହିଁ।
ଶ୍ରୀମତୀ ମଲ୍ଲିକ, ଗୋଟେ କଥା, ଶ୍ରୀମତୀ ମଲ୍ଲିକ, ଗୋଟେ କଥା ବୁଝିବା ପଡୁନି। ସରକାରର ଜଣେ ମନ୍ତ୍ରୀ କହୁଛନ୍ତି କୋଟି କୋଟି ଟଙ୍କାର ଚିଟଫଣ୍ଡକୁ ନେଇ ବର୍ତ୍ତମାନ ସିବିଆଇ ତଦନ୍ତ ଚାଲିଛି, ନେତା ମାନେ ଡକା ହେଇ ଯାଉଛନ୍ତି, ସିବିଆଇ ପଚରାଉଚରା କରିବା ପାଇଁ ଯାଉଛନ୍ତି। ଏ ଦାମୋଦର ରାଉତଙ୍କର ବ୍ୟକ୍ତିଗତ ମନ୍ତବ୍ୟ ବୋଲି କେମିତି କହୁଛନ୍ତି? ଏଇଟା ତାଙ୍କ ପରିବାର ସମ୍ପର୍କରେ କିଛି ମନ୍ତବ୍ୟ ଦେଇନାହାନ୍ତି। ରାଜ୍ୟର ହରିଲୁଟ ହେଇଥିବା ସମ୍ପତ୍ତି ବିଷୟରେ, ସାଧାରଣ ଲୋକଙ୍କର ସମ୍ପତ୍ତି ବିଷୟରେ ମତ ମନ୍ତବ୍ୟ।
ନା, ବର୍ତ୍ତମାନ ସିବିଆଇ ଯେହେତୁ ତାର ତନାଘନା ଚଲେଇଛି ଏବଂ ଡିଟେଲ ଯାଉଛି, ସିବିଆଇ ଧୀରେ ଧୀରେ ଗୋଟେ ଗୋଟେ ପର୍ଦ୍ଦା ଉନ୍ମୋଚିତ ହଉଛି। ତେଣୁ ସିସୋର କମ୍ପାନୀର ଯାହା କାରନାମା ଥିଲା, ସେ ନିଶ୍ଚିତ ଭାବରେ ସେଇଟା ଲୋକଲୋଚନକୁ ଆସିବ ଏବଂ ସତ୍ୟ ଉଦ୍ଘାଟିତ ହବ, ଏଥିରେ ସନ୍ଦେହ
ସେଇଟା ତ ସମସ୍ତେ ଜାଣିଛନ୍ତି, ସେଇଟା କଥା ନାହିଁ। କଥା ଆସୁ ଠିକ ଅଛି। ଶ୍ରୀଯୁକ୍ତ ମହାନ୍ତି, ମୁଁ ତ ସିପ୍ରା ମ୍ୟାଡାମଙ୍କ ଠାରୁ ସ୍ପଷ୍ଟ ଉତ୍ତର ପାଇଲିନି। ଗୋଟିଏ କଥା ଯେ କିଛି ଦିନ ତଳେ ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଥିଲେ ଏମିତି ଏକ ଘଟଣାକ୍ରମରେ, ପ୍ରଫୁଲ୍ଲ ଘଡ଼େଇଙ୍କ କେସ୍ରେ ବୋଧହୁଏ, ଯେ ଯଦୁବଂଶ ପରି ଲୋପ ପାଇବ ବିଜେଡି ଆଗାମୀ କିଛି ଦିନରେ। ଏଇଟା ଆରମ୍ଭ ହେଲା, ଠିକ ସେଇ ପ୍ରକ୍ରିୟା ଆରମ୍ଭ ହେଇଗଲା କି ବର୍ତ୍ତମାନ ମଧ୍ୟ?
ନିଶ୍ଚିତ ରୂପେ ଇଏ ପ୍ରକ୍ରିୟା ବହୁତ ଦିନରୁ ଆରମ୍ଭ ହୋଇଛି। ଯେଉଁ ବ୍ୟବସ୍ଥା ମଧ୍ୟରେ ରାଜ୍ୟ ସରକାର ଚାଲିଛି, ଇଏ ଜଣାପଡ଼ୁଛି, ଇଏ ପ୍ରତ୍ୟେକ ଦିନ ଓଡ଼ିଶାବାସୀ ଅନୁଭବ କରୁଛନ୍ତି। କିନ୍ତୁ ବହୁମତରେ ଜିତୁଛନ୍ତି, ଭୋଟ ଆସୁଛି, ଭୋଟରେ ତ ପ୍ରକ୍ରିୟାରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମ ସେଥିପାଇଁ କହିବାର କିଛି ନାହିଁ। ଇଏ କଥା ତ ରାଜ୍ୟବାସୀ ଜାଣିଛନ୍ତି। କିନ୍ତୁ ମୋର ଏଇଠି କହିବା କଥା, ଦାମବାବୁଙ୍କ ଭଳି ଜଣେ ପ୍ରମୁଖ ରାଜନେତା, ସେ ପ୍ରଥମ ଦିନରୁ କହି ଆସୁଛନ୍ତି ଯେ ଆମେ ସରକାର କିଛି ଏଥିରେ ସମ୍ପୃକ୍ତ ନୁହେଁ, ଏ ବିରୋଧୀ ଦଳ କେବଳ ଆମକୁ କହୁଛନ୍ତି। ସୁପ୍ରିମକୋର୍ଟରେ ଯାଇ 7ଟା କମ୍ପାନୀକୁ ଏକ୍ଜମ୍ପସନ କରିବା ପାଇଁ ସେଠି ରାଜ୍ୟ ସରକାରଙ୍କର, ରାଜ୍ୟବାସୀଙ୍କର ଟିକସ ପଇସାକୁ ଓକିଲ ପେମେଣ୍ଟ କରିବାର ନୈତିକ ଦାୟିତ୍ୱ ଦାମବାବୁ ନେଇଥିଲେ କି? ସେଠି କାହିଁକି କହୁଥିଲେ ସେ 7ଟା କମ୍ପାନୀକି ନ ଯାଉ? 9ଟା କୋଲ୍ଡ ଷ୍ଟୋରେଜ ସମବାୟ ବିଭାଗ କରିଥିଲା ଏମ୍ଓୟୁ। ରାଜ୍ୟ ସରକାରଙ୍କ ପାଖକୁ ଚିଠି ଆସିଛି, ଏ ସରକାର ଏଇଆ ଜାଣିଛି, ଆମେ ଏଠି ପ୍ରମାଣିତ ହଉଛି, ରାଜ୍ୟବାସୀ ଜାଣିବା ଦରକାର ଯେ ବାଁ ହାତ କାମ କରୁଛି, ଡାହାଣ ହାତ ଜାଣୁନି। ଚିଫ ସେକ୍ରେଟାରୀଙ୍କ ପାଖରେ ଚିଠି ଆସି ଦିଲ୍ଲୀରୁ ପହଞ୍ଚୁଛି, ତାକୁ ମୁଖ୍ୟମନ୍ତ୍ରୀ ଜାଣୁନାହାନ୍ତି। ଇଏ କୋଉ ଅଜଣା ଚାଉଳ ଖାଇଛନ୍ତି ସବୁ? ଇଏ କିଛି ଜାଣୁନାହାନ୍ତି, କେବଳ ଲୁଟ୍ ଜାଣିଛନ୍ତି।
ଶ୍ରୀଯୁକ୍ତ ଦାସ,
ଯେତେ ଗାଡି ନବା, ଗାଡି ଚଢିଲା ବେଳକୁ ଚଢିବେ, ଧରପଗଡ଼ରେ ନେଇ ଥୋଇଦେବେ। ବାଇ ଇଲେକ୍ସନ ଉମରକୋଟରେ ଜିତିବା ପାଇଁ ତାକୁ ସେଇଠି ଘୋଷଣା କରିଦେବେ। ଦାମବାବୁ କଣ ଯାଇନଥିଲେ? ମୁଖ୍ୟମନ୍ତ୍ରୀ ଯାଇନଥିଲେ? ଏଠି ମକା ଚାଷୀଙ୍କ ପାଇଁ କାନ୍ଦିଲେ ବେ ବେ ହେଇକି, ସେଠି କାନ୍ଦିକି ସେଠି ଗୋଟେ ମକା କାରଖାନା କିଏ କରିବ? ଇଏ ଚିଟଫଣ୍ଡ ଶିଳ୍ପପତି କରିବେ ଆଇଲେ। ଆରେ ଇଏ କଣ? ଇଏ ଦାମବାବୁ ଯୋଉ କଥା କହୁଛନ୍ତି, ଡାକ୍ତରଖାନା ନବ ଏନଜିଓ ଆଇନରେ ଅଛି। ଇଏ କୋଉ ଏନଜିଓ? ଏନଜିଓ ର ପରିପୂରକ ଭାଷା କଣ? ଇଏ କଣ? ଇଏ ତ ଚିଟଫଣ୍ଡ। ତୁମକୁ ନେଇକି ମିଟିଂରେ ବସେଇଲେ, ଷ୍ଟେଜରେ ବସେଇଲେ, ତାଙ୍କ ଏଜେଣ୍ଟ ମାନଙ୍କର ପଇସା ଅଧିକା କଲେକ୍ସନ ହବ। ସିଏ କହିବ ଯେ ମୁଖ୍ୟମନ୍ତ୍ରୀ ମୋ ସହିତ ଅଛନ୍ତି, ମୋ ଏ ମନ୍ତ୍ରୀ ମୋ ସହିତ ଅଛନ୍ତି, ଏ ମନ୍ତ୍ରୀ ମୋ ସହିତ ଏମଓୟୁ କରୁଛନ୍ତି, ସେ ଫଟୋ ବାହାରୁଛି, ତେଣୁ ମୁଁ ଏ କମ୍ପାନୀ କଲି, ସେ କମ୍ପାନୀ କଲି, ତେଣୁ ଯୋଉ ପଇସା ଏଥିରେ ଇନଭେଷ୍ଟମେଣ୍ଟ ହଉଛି ସବୁ ପ୍ରବଳ ଲାଭ ପାଇବ। ସେତେବେଳକୁ ଲୁଟ୍ କଲା ବେଳକୁ
ଶ୍ରୀଯୁକ୍ତ ଦାସ, ପ୍ରଫୁଲ୍ଲ ଘଡ଼େଇଙ୍କ ପରେ ଆପାତଃ ଏହା ବିଚାର କରାଯାଉଥିଲା ବର୍ତ୍ତମାନ ରାଜନୈତିକ ପରିସ୍ଥିତିରେ ଯେ ବିଜେଡିର ସବୁ ନେତାମାନେ ଚୁପ୍ ରହିବେ, କିନ୍ତୁ ଡାକ୍ତର ଦାମୋଦର ରାଉତ ଯେ କୌଣସି ପରିସ୍ଥିତିରେ ଚୁପ୍ ରହିବେ ନାହିଁ, ଏ କଥା ପୁଣି ଥରେ ପ୍ରମାଣ କରିଛନ୍ତି। ଏବଂ ସ୍ପଷ୍ଟ କଥା ଆସୁଛି ଯେ ସିସୋରକୁ ସମାଲୋଚନା କରିବାକୁ ଯାଇ, ପ୍ୟାରୀମୋହନ ମହାପାତ୍ରଙ୍କୁ ସମାଲୋଚନା କରିବାକୁ ଯାଇ ସେ ସରକାରଙ୍କୁ ତାଙ୍କ ଅଜାଣତରେ ବୋଧହୁଏ ସମାଲୋଚନା ବି କରିଦେଇଛନ୍ତି।
ମୁଁ ସରକାରକୁ ଏଇଟା ଯେମିତି ଆପଣ ଯଦି ପ୍ରଫୁଲ୍ଲ ଘଡ଼େଇ ଯାହା କହିଥିଲେ, ସିଧାସଳଖ ନବୀନ ପଟ୍ଟନାୟକ ପ୍ରତି ସମାଲୋଚନା ଥିଲା, ସରକାରର ୱାର୍କିଂ ବିଷୟରେ, ସରକାର ନୁହେଁ ଦଳ କେମିତି ଚାଲିଛି ସେ ବିଷୟ ଗୁଡ଼ା ଥିଲା। ସେଇ କାରଣ ତାଙ୍କୁ କଲେ, କିନ୍ତୁ ସେ ଯାହା କହିଥିଲେ ସତ କହିଥିଲେ। ଏଥିରେ କି ସମୟ ଜାଣିছে ଆପଣ ବି ଏଠି ଆମେ ଆଲୋଚନା ବି କରିଥିଲେ। କିନ୍ତୁ ଆଜି ମନ ସେ ଭାବରେ ଆଜି ତ ନୁହେଁ କାଲି ମନ୍ତ୍ରୀ ଦାମୋଦର ରାଉତ ଯାହା କହିଛନ୍ତି ସେ କିଛି ମୁଁ ଭାବୁଛି ନୂଆ କଥା କହିନାହାନ୍ତି। ଏମିତି କିଛି ବହୁତ ବଡ଼ ସିକ୍ରେଟ୍ ସେ ପ୍ରକାଶ କରିନାହାନ୍ତି। ଏଇଟା ଏଇ କଥାଟି ଜଣାଥିଲା, କିନ୍ତୁ ମନ୍ତ୍ରୀ ହିସାବରେ ସେ କହିବାଟା ନିଶ୍ଚିତ ଭାବରେ ଏଇଟା ଅପ୍ରିୟ ସତ୍ୟ ହେଲେ ମଧ୍ୟ ସତ୍ୟ।
ତାପରେ ଯେଉଁ ସମୟରେ କହିଛନ୍ତି, 4 ମାସ ତଳେ ଯେତେବେଳେ ମନ୍ତ୍ରୀ ଥିଲେ,
କାହିଁକି ମୁଁ ଭାବୁଛି
ଯେତେବେଳେ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ, ସେ ଯେତେବେଳେ ଦେଖିଲେ ଯେ ପ୍ରକୃତରେ କିଛି ଅନିୟମିତତା ହେଇଛି, ଯେତେବେଳେ ସେ ତାକୁ କ୍ୟାନସଲ କଲେ 11ଟି ଡାକ୍ତରଖାନା ସମ୍ପର୍କରେ ଯାହା ଥିଲା ସିସୋର ସହିତ ଅନୁବନ୍ଧିତ, ସେ ସମୟରେ କହିଲେନି। ଏତେ ଦିନ ପରେ ସେ ଅଲଗା ବିଭାଗର ମନ୍ତ୍ରୀ, ବର୍ତ୍ତମାନ ସିବିଆଇ ଖୋଳତାଡ଼ କରୁଛି, ଏବେ କହିବାର ପ୍ରାସଙ୍ଗିକତା ଆବଶ୍ୟକତା କ'ଣ ଥିଲା?
ନା, ଏଇ ସକାଶେ ମୁଁ ଭାବୁଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ସିସୋର ନେଇକି ବର୍ତ୍ତମାନ ସିବିଆଇର ଇନକ୍ୱାରି ନେଇ କେତେ ଗୁଡ଼ା କଥା ତଥ୍ୟ ପଦାକୁ ଆସିଛି। ଯେମିତି ଗୋଟେ ତଥ୍ୟ ପଦାକୁ ଆସିଲା ଯେ କେନ୍ଦ୍ରୀୟ ଅର୍ଥନୈତିକ ଗୁଇନ୍ଦା ବ୍ୟୁରୋ ଇଏ ରାଜ୍ୟ ସରକାରଙ୍କୁ 2011 ମସିହାରେ ଜଣେଇଥିଲେ ସିସୋର କାର୍ଯ୍ୟକଳାପ, ଅନୈତିକ କାର୍ଯ୍ୟକଳାପ ବିଷୟରେ ଏବଂ ଆକୁ ରୋକିବା ପାଇଁ ମଧ୍ୟ ବି ପରାମର୍ଶ ଦେଇଥିଲେ ଯେ ଏଥିରେ ଲୋକଙ୍କର ବହୁତ କ୍ଷତି ହେଇଯିବ, ଜମାକାରୀମାନଙ୍କର, ଇଏ ଯେଭଳି ଭାବରେ କାର୍ଯ୍ୟ କରୁଛି। ଯେମିତି ପଞ୍ଚାନନ କହିଲେ, ଆରବିଆଇ ମଧ୍ୟ ତିନି ତିନିଟା ଚିଠିରେ ସରକାରଙ୍କୁ ୱାର୍ଣ୍ଣିଂ ଦେଇଛି। କିନ୍ତୁ ଏ ଚିଠି ମୁଖ୍ୟ ଶାସନ ସଚିବ ପାଇଲା ପରେ 2011ରେ, ତାର ମାସ ପରେ ଯେତେବେଳେ ଫଙ୍କସନ୍ ହେଉଛି ସିସୋର, ଲଞ୍ଚିଂ ଫଙ୍କସନ୍ ହେଉଛି, ଏବଂ ସିସୋର କେବଳ ସେଇଟା ଲଞ୍ଚିଂ ଫଙ୍କସନ୍ ନଥିଲା, ସେ ତାଙ୍କର ଜମାକାରୀମାନଙ୍କୁ ମଧ୍ୟ ସେଠି ପୁରସ୍କୃତ କରାଇ, ଜମାକାରୀମାନେ, ସବୁ ଜମାକାରୀମାନେ, ଏଇ ଜମାକାରୀ କହୁଛି ତାଙ୍କର ଏଜେଣ୍ଟ ମାନେ, କର୍ମଚାରୀମାନେ ସମସ୍ତେ ଥିଲେ, ତାଙ୍କୁ ପୁରସ୍କୃତ କରାହେଉଛି। ସେଇଭଳିଆ ଗୋଟେ ଫଙ୍କସନ୍ରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ମୁଖ୍ୟ ଅତିଥି ଭାବରେ, ସାଂସଦ ପ୍ୟାରୀମୋହନ ବାବଦ ବି ଥିଲେ, ସେ ବି ଥିଲେ ଏବଂ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ବି ଥିଲେ, କାର୍ପିନା କହି ବି ଥିଲେ, ହଜାର ହଜାର ଲୋକ ଉପସ୍ଥିତ ଥିଲେ। ଏବଂ କ'ଣ ସେଠି ମେସେଜ ଗଲା ରାଜ୍ୟବାସୀଙ୍କୁ? ଏବଂ ସେଇ ସକାଶେ ମୁଁ କହିଥିଲି ଯେ ଏଇ ଯେଉଁ ଲୋକମାନେ ଠକେଇର ସମ୍ମୁଖୀନ ହୋଇଛନ୍ତି ଶିଶୁ ଦ୍ୱାରା, ସେଥିରେ ରାଜ୍ୟ ସରକାରଙ୍କର ଗୋଟେ ସମ୍ପୃକ୍ତି ଅଛି। ଏବଂ କେବଳ ସେତିକି ନୁହେଁ, ଯଦି ଆଜି ମାମଲା ହେବା କଥା, ସିବିଆଇ ସେଇଟା ମଧ୍ୟ କରିବା ଉଚିତ ଯେ ମୁଖ୍ୟ ଶାସନ ସଚିବ, ମୁଖ୍ୟ ଶାସନ ଯେଉଁ ଚିଠି ପାଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ନ ଜାଣିଛନ୍ତି ତା ନୁହେଁ, ଯେଉଁ ଚିଠି ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଆସେ କେନ୍ଦ୍ର ସରକାରରୁ, ମନ୍ତ୍ରୀ ଥିଲେ ପଞ୍ଚାନନ କାନୁନ, ସେ ନିଶ୍ଚୟ କହିବେ, ସେ ଚିଠି ନିଶ୍ଚୟ ସିଏ ମୁଖ୍ୟମନ୍ତ୍ରୀଙ୍କୁ ଦେଖେଇବେ, ଅବଗତ କରିବେ, ଏଇଟା ବିଧି। ଏବଂ ସେଇ ହିସାବରେ ପଞ୍ଚାନନ ବାବୁ ମୋତେ କରେକ୍ଟ କରିବେ, କାରଣ ସେ ମନ୍ତ୍ରୀ ଥିଲେ ଏବଂ ନ ଜାଣିଥିଲେ ବୋଲି ଆଉ ସେଠି କଥା ନାହିଁ। ସେ ନ ଜାଣିଥିଲେ ବୋଲି କହିବାର କୌଣସି କାରଣ ନାହିଁ। ତା ସତ୍ତ୍ୱେ ସେ ଯାଇଥିଲେ। ମାନେ ବର୍ତ୍ତମାନ ଲୋକଙ୍କୁ, ରାଜ୍ୟ ଲୋକଙ୍କୁ, ଯେଉଁ ଜମାକାରୀମାନଙ୍କୁ, ଲକ୍ଷ ଲକ୍ଷ ଜମାକାରୀଙ୍କୁ ଶହ ଶହ କୋଟି ଟଙ୍କା ଠକେଇ ହେଲା, ସେ ଷଡ଼ଯନ୍ତ୍ରରେ ମୁଖ୍ୟ ଶାସନ ସଚିବ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏବଂ ସମ୍ପୃକ୍ତ ରାଜ୍ୟ ସରକାର ଅଛନ୍ତି। ଏବଂ ତାପରେ ସେ କମ୍ପାନୀ ସହିତ ବିଭିନ୍ନ ପ୍ରକାର ଏମ୍ଓ କରିବା, ଡାକ୍ତରଖାନା ଦେବା, ଯାହା ସବୁ କୁହାହେଇଛି, ଏଇ କଥା ନେଇକି ତ ଆଲୋଚନା ଚାଲିଛି ରାଜ୍ୟରେ। ଏଇଟା 2-4 ଦିନ ହେଲା ଆଲୋଚନା ଚାଲିଥିଲା ବେଳେ ଦାମ ରାଉତଙ୍କ ଏ ବକ୍ତବ୍ୟ। ହଠାତ୍ ଦାମ ରାଉତ ଯେ କହିଛନ୍ତି ତା ନୁହେଁ। ଏବଂ ଦାମ ରାଉତଙ୍କ ବକ୍ତବ୍ୟ ମାନେ କେତେବେଳେ ଯେତେବେଳେ ସେ କହୁଛନ୍ତି, ମୋତେ ଯେତେବେଳେ ସାମ୍ବାଦିକ ଜଣେ ଏ କଥା ପଚାରିଲେ, ତେଣୁ ମୁଁ ଭାବୁଛି ଏଥିରେ କହୁଛି ମାନେ ବହୁତ ସିକ୍ରେଟ ସେ କହିଦେଇନାହାନ୍ତି। କିନ୍ତୁ କଥା ହେଉଛି ସେ ସିଧାସଳଖ ଯେଉଁ କହିଦେଲେ ଯେ ସରକାର ଯେଉଁଟା ସତ କଥା ମଧ୍ୟ, ଏବଂ ସେ କଥା ସବୁରେ ଆମେ ମଧ୍ୟ, ମୁଁ ତ କହୁଛି ସୁରା ସରକାରଙ୍କ ଷଡ଼ଯନ୍ତ୍ରରେ ସରକାର ଲିପ୍ତ ଏଇ ଲୋକଙ୍କୁ ଠକିବାରେ।
ସତ କଥା କହିବାର ସାହସ କିଛି ରଖୁଛନ୍ତି ବିଜେଡି ନେତା, ଯେମିତି ପ୍ରଫୁଲ୍ଲ ଘଡ଼େଇ ରଖିଥିଲେ କିମ୍ବା ଏବେ ଦାମୋଦର ରାଉତ ରଖୁଛନ୍ତି, କିନ୍ତୁ ତାର ପରିଣାମ ତ କିଛି ଭଲ ହଉନି ନା।
ନା, ପରିଣାମ ଯାବୁ, କିନ୍ତୁ ବୋଲି ଆମେ ସତଟାକୁ ସ୍ୱାଗତ କରିବା ନା, ସ୍ୱାଗତକୁ ଯିଏ ସତ କହିଛି ତାକୁ ଆମେ ପ୍ରଶଂସା କରିବା ନା ନିନ୍ଦା କରିବା? କାରଣ ଏଇଟା ନ କରିବା ଫଳରେ ହିଁ ମୁଁ ଭାବୁଛି ରାଜ୍ୟ ଶାସନ ବହୁତ ଅବ୍ୟବସ୍ଥା।
ତାହେଲେ କୁହାଯାଇପାରିବ ଯେ ପ୍ରଫୁଲ୍ଲ ଘଡ଼େଇଙ୍କ ପରି ଡାକ୍ତର ଦାମୋଦର ରାଉତଙ୍କର ମଧ୍ୟ ଦଳୀୟ କାର୍ଯ୍ୟାନୁଷ୍ଠାନ ପ୍ରତି ଭୟ ନାହିଁ ଏବଂ ଖୋଲାଖୋଲି ଯାହା ଠିକ ତାକୁ ପ୍ରକାଶ
ଦଳୀୟ କଥା ନୁହେଁ, ଏଇଟା ଦଳୀୟ କଥା। ତାଙ୍କୁ ଆକ୍ସନ ନେବେ କି ନାହିଁ ମନ୍ତ୍ରୀ କହିଲେ ଏଇଟା ମୁଖ୍ୟମନ୍ତ୍ରୀ ଡିସାଇଡ୍ କରିବେ। କିନ୍ତୁ ମୁଁ ଭାବୁଛି ସେ ବହୁତ ଗୁଡ଼ା ସିକ୍ରେଟ କିଛି କହିଦେଇନାହାନ୍ତି। ଏଇ ସିକ୍ରେଟ ବା ଏଇ କଥା ଗଲା 3-4 ଅନେକ ଦିନ ହେଲା ଆଲୋଚନା ହେଉଛି।
ଏକଥା ବି ସତ ଯେ ମୁଖ୍ୟମନ୍ତ୍ରୀ ବହୁତ ବିଚଳିତ ହୋଇଛନ୍ତି କିମ୍ବା ଉତ୍ତେଜିତ ହୋଇଛନ୍ତି ଡାକ୍ତର ଦାମୋଦର ରାଉତଙ୍କର ଏ ପ୍ରତିକ୍ରିୟାରେ, ଏବଂ ତାଙ୍କୁ କୁଆଡ଼େ ଗତକାଲି ଫୋନ କରି କଥା ବି ହେଇଛନ୍ତି, ଆଜି ବିଭିନ୍ନ ଖବରକାଗଜରେ ପ୍ରକାଶ ପାଇଛି।
ମୁଖ୍ୟମନ୍ତ୍ରୀ ବିବ୍ରତ ବା ଚିନ୍ତିତ ହେଲେ ହେବା ସ୍ୱାଭାବିକ। କାହିଁକି ନା ଯେତେବେଳେ ଏକଥା ଅନ୍ୟମାନେ କହୁଥିଲେ, ଆମେ କହୁଥିଲୁ ବା ଅନ୍ୟମାନେ କହୁଥିଲେ, ଯେତେବେଳେ ସରକାରୀ ଭିତରୁ ଜଣେ ମନ୍ତ୍ରୀ ମଧ୍ୟ କହିଦେଲେ ଯେ ସରକାରୀ ପୃଷ୍ଠପୋଷକତାରେ ସେ ଚାଲିଥିଲା, ଆଚ୍ଛା ଫ୍ୟାକ୍ଟସ ମଧ୍ୟ ସେୟା କହୁଛି, ଯାହା ଯାହା ତଥ୍ୟ ଆସୁଛି ସେୟା ହିଁ କୁହାହଉଛି, ତାର ମାନେ ସେଇଆ। ଏବଂ କହିଦେଲେ, ଏବଂ କହିବା ଭିତରେ ସେ ଯେହେତୁ ପ୍ୟାରୀବାବୁଙ୍କର ସମ୍ପର୍କ ବି, ମାନେ ପ୍ୟାରୀବାବୁ ତାଙ୍କୁ ସେ ପଛରେ ଥିଲେ ସମ୍ପର୍କ କହିଦେଲେ, ପ୍ୟାରୀବାବୁଙ୍କ ପ୍ରତିକ୍ରିୟା ଆସିଲା ଏବଂ ସାମ୍ବାଦିକମାନେ ଆକ୍ଚୁଆଲି
ଠିକ ଅଛି। ପ୍ୟାରୀ କାହିଁକି ରାଗିଲେ ଏବଂ ପ୍ରତିକ୍ରିୟା ଦେଲେ ଏ ସମ୍ପର୍କରେ ଆଗକୁ ଆଲୋଚନା ଆରମ୍ଭ କରିବା ଶ୍ରୀଯୁକ୍ତ ଦାସ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର, ବିରତି ପରେ ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି ଦାମ ପ୍ୟାରୀ ବିବାଦ। ଅତିଥି ଅଛନ୍ତି ଆମ ସହିତ ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ, ସିପ୍ରା ମଲ୍ଲିକ, ପୂର୍ବତନ ବିଜେଡି ବିଧାୟିକା, ସମୀର ମହାନ୍ତି, ବିଜେପି ମୁଖପାତ୍ର, ରବି ଦାସ, ବରିଷ୍ଠ ସାମ୍ବାଦିକ ଏବଂ ଡାକ୍ତର ଦାମୋଦର ରାଉତ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ସମସ୍ତଙ୍କୁ ଆଲୋଚନାକୁ। ଏବଂ ଡାକ୍ତର ରାଉତ ଯେ ସ୍ପଷ୍ଟ ଭାବରେ କହିବେ କି ଯେ ଆଗରୁ ସୁପ୍ରିମକୋର୍ଟରେ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଥିଲା ଯେ ସରକାରୀ ଅଧିକ ସରକାରୀ ମନ୍ତ୍ରୀ, ବିଧାୟକ କେହି ବି ଚିଟଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତ ନାହାନ୍ତି। ତ ଆପଣ ଏ ସରକାର ମିଛ କହିଥିଲେ ସୁପ୍ରିମକୋର୍ଟରେ, ଏ କଥାକୁ ପ୍ରମାଣିତ କଲେନି କି ବର୍ତ୍ତମାନ ଯେ ଯେଉଁ 11ଟି ଡାକ୍ତରଖାନାର ପରିଚାଳନାକୁ ଆପଣ କ୍ୟାନସଲ କଲେ, ସେଗୁଡ଼ିକ ସରକାର ଅନୁବନ୍ଧିତ କରିଥିଲେ, ଚୁକ୍ତି କରିଥିଲେ, ତେଣୁ ସରକାର ଜାଣିଶୁଣି କିଛି ବେନିୟମ କାମ କରିଥିଲେ, ଯେଉଁଥିପାଇଁ ଆପଣ ତାକୁ ବାତିଲ କରିବା ପାଇଁ ବାଧ୍ୟ ହୋଇଥିଲେ। ତେଣୁ ସରକାର ବେନିୟମ କରିଛନ୍ତି ଏବଂ
ମୁଁ କହିବା କଥା, କେନ୍ଦ୍ର ସରକାରଙ୍କର ପୋଲିସ ଗାଇଡଲାଇନରେ ଅଛି ଏନ୍ଆର୍ଏଲ୍ ବେସରକାରୀ ଅନୁଷ୍ଠାନକୁ ଦେବା କଥା। ଆଜି ଖବରକାଗଜରେ ପଡ଼ିଥିଲେ 600 କେତେ ଏନଜିଓକୁ କେନ୍ଦ୍ର ସରକାର ବ୍ଲାକ୍ ଲିଷ୍ଟେଡ କରିଛନ୍ତି। ତେଣୁ କେନ୍ଦ୍ର ସରକାରଙ୍କର ନୀତି ନିୟମ ଅନୁସାରେ ସେଟା କରାଯାଇଥିଲା। ମୁଁ ସେତେବେଳେ ନଥିଲି ଏବଂ ଯେତେବେଳେ ତା ବିରୁଦ୍ଧରେ ଅଭିଯୋଗ ଆସିଲା, ତାକୁ ମିଶନ ଡାଇରେକ୍ଟୋରେଟ କ୍ୟାନସଲ କଲା, ତାକୁ ମଧ୍ୟ ମୁଁ କ୍ୟାନସଲ କରିନାହିଁ। ତେଣୁ ଇଏ ଗୋଟେ ପ୍ରଶାସନିକ ଘଟଣା। କିନ୍ତୁ ଅନ୍ୟ ଯୋଉ କଥା କହୁଛନ୍ତି, ସୁପ୍ରିମକୋର୍ଟରେ କିଏ କଣ କହିଲା, ସେ କଥା ତ ମୋ ଜ୍ଞାତସାରରେ ହେଇନାହିଁ ଏବଂ ସେ ସମ୍ପର୍କରେ ମତବ୍ୟକ୍ତ କରିବା ପାଇଁ ମୁଁ ଯେହେତୁ ଦଳର ମୁଖପାତ୍ର ଭାବରେ ଘୋଷିତ ହେଇନାହିଁ, ମୁଁ ସେ ସମ୍ପର୍କରେ କହିବିନି। କିନ୍ତୁ କେତେକ ଗଣମାଧ୍ୟମର ବନ୍ଧୁ ମତେ ଯାଇକରି ପଚାରିବା କାରଣରୁ ମୁଁ ତାଙ୍କୁ କହିଥିଲି ସିସୋର କଥା। ଏବଂ ସେ ସିସୋର କଥା କହିଲା ବେଳେ ସେମାନେ ଯେତେବେଳେ ଟାର୍ଗେଟ କରିବାକୁ ଚାହିଁଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ବିଭିନ୍ନ ଜାଗାରେ ଏମଓ କଲାବେଳେ ମୁଖ୍ୟମନ୍ତ୍ରୀ ଯାଏ, ମୁଁ କହିଲି ମୁଖ୍ୟମନ୍ତ୍ରୀ ତ କୋଉଠି ଏମଓ ସାଇନ୍ କରିନଥିବେ। କୌଣସି ବିଭାଗ ବା କୌଣସି ଦପ୍ତରରୁ ଯଦି କିଛି ଅନୁଷ୍ଠାନ କରିବା ପାଇଁ ତାଙ୍କୁ ନିମନ୍ତ୍ରଣ କରାଯାଇଥିବ, ସେ ସେଠିକି ଯାଇଥିବେ। ତାଙ୍କୁ କାହିଁ ଆପଣମାନେ ଟାର୍ଗେଟ କରୁଛନ୍ତି? ନା ସେ ପ୍ରଶାନ୍ତ ଦାସଙ୍କ ସହିତ ତାଙ୍କର ସମ୍ପର୍କ ନାହିଁ। ମୁଁ କହିଲି ଏସବୁ କଥା ଉଠାନ୍ତୁନି, କାରଣ ପ୍ରଶାନ୍ତ ଦାସ ସିସୋରରେ କଣ ସମ୍ପର୍କ ପ୍ୟାରୀବାବୁଙ୍କୁ ପଚାରିଲେ କହିବେ। ଏଇଠୁ କଥାଟା ଉଠିଲା। ପ୍ୟାରୀବାବୁ କହୁଛନ୍ତି ତାକୁ ଜାଣିନାହାନ୍ତି, କିନ୍ତୁ ପ୍ୟାରୀବାବୁ ଉମରକୋଟ ସଭାରେ ଯେ ସମ୍ରାଟ ଖାରବେଳ, ତାଙ୍କ ପରେ ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକ ପରେ ପ୍ରଶାନ୍ତ ଦାସ ଖାରବେଳର ଓଡ଼ିଶାକୁ ଆଗେଇବା ପାଇଁ ଚେଷ୍ଟା କରି ଭାଷଣ ଦେଇନାହାନ୍ତି। ସେଠି କଣ ମୁଁ ଯାଇଥିଲି? ମୁଁ ତ ଯାଇନି କୌଣସି, ମୁଁ କୌଣସି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମୁଁ ଯାଇନି କୌଣସି ଶୁଭ ଉଦ୍ଘାଟନ କରିବା ପାଇଁ। ଇଏସଟିଭି କିଏ ତାଙ୍କୁ ଡାକିକି ନେଇଥିଲା?
ଆଜ୍ଞା, ତ ପ୍ୟାରୀ ବାବୁଙ୍କ ପ୍ରତି ଆକ୍ଷେପ ଆପଣଙ୍କର ହଠାତ୍ କଣ ପାଇଁ? ଏବଂ ପ୍ୟାରୀ ବାବୁ ନାଇଁ, ଶୁଣନ୍ତୁ ଡାକ୍ତର ରାଉତ, ଡାକ୍ତର ରାଉତ
ଯେତେବେଳେ ଅର୍ଥମନ୍ତ୍ରୀ ଥିଲେ, ସିସୋର ବି ଡାକ୍ତରଖାନା ଗୁଡ଼ିକ ଦିଆଯାଇଥିଲା ଏବଂ 95 ଯୋଉ କଲେକ୍ଟିଭ
ସିସୋରର ଉତ୍ପତ୍ତି ବି ହେଇନଥିଲା। ଏଇ ପ୍ରକାର ମିଥ୍ୟା ଅସତ୍ୟ କଥା ରାମବାବୁ ଆଉ ବେଶୀ ଦିନ କହିପାରିବେ ନାହିଁ। ମୁଁ ଆପଣଙ୍କୁ କହି ରଖେ, ସମୟରେ ଦିଆଯାଇନଥିଲା।
ଡାକ୍ତର ରାଉତ, ଡାକ୍ତର ରାଉତ ଡାକ୍ତର ରାଉତ ଶୁଣିବାକୁ ଚେଷ୍ଟା କରିବେ।
କୋଲ୍ଡ ଷ୍ଟୋରେଜ ଆପଣଙ୍କ ସମୟରେ ଦିଆଯାଇଛି। ଆପଣଙ୍କ ଚାରିଛକ କୋଲ୍ଡ ଷ୍ଟୋରେଜ ଆପଣଙ୍କ ସମୟରେ ଦିଆଯାଇଛି, ଭଲ କରି ମନେ ପକାନ୍ତୁ। ଏବଂ ପଞ୍ଚାନନ କାନୁନ ସମୟରେ ସିସୋରର ଉତ୍ପତ୍ତି ବି ହେଇନଥିଲା, ଜନ୍ମ ବି ହେଇନଥିଲା ସେଇ ଢଙ୍ଗରେ ୟା ଭିତରକୁ ପଶିବା ପାଇଁ କି। ଏକଥା ବି ସ୍ପଷ୍ଟ ଭାବରେ ମନେ ରଖିଥାନ୍ତୁ।
ଡାକ୍ତର ରାଉତ କଣ ରଖିବେ ଉତ୍ତର?
କୋଉଟା ବିଷୟରେ?
2004 ପର୍ଯ୍ୟନ୍ତ ସିସୋରର ଉତ୍ପତ୍ତି ଆଦୌ ନଥିଲା।
ଆପଣ ଟିକେ ତାକୁ ତର୍ଜମା ଦେଖନ୍ତୁ।
ଦେଖନ୍ତୁ, ଭଲ କରି ଦେଖିକିରି କାଲି ଯଦି କହିଦେବେ।
ଟିକେ ଶୁଣନ୍ତୁ, ମୋ କହିବା, ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ହେଲା ପରେ
ଆପଣ ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ କହିଦେଇନାହାନ୍ତି, ଆପଣଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଦେଇନାହାନ୍ତି।
ଘଟଣାଟି ଯେତେବେଳେ ତଦନ୍ତ ହଉଛି, ସିବିଆଇ ତଦନ୍ତ କରୁଛି, ସେତେବେଳେ ପରସ୍ପର ବିରୋଧୀ ମତବ୍ୟକ୍ତ କରି ତଦନ୍ତକୁ ପ୍ରଭାବିତ କରିବାକୁ ଚେଷ୍ଟା କରାନଯାଉ।
ଆପଣ କରିଛନ୍ତି ନା? ଆପଣ କରିଛନ୍ତି ନା? ଆପଣ ନିଜେ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଗଣମାଧ୍ୟମର ବନ୍ଧୁ ହୁଅନ୍ତୁ କି ବିରୋଧୀ ଦଳର ବନ୍ଧୁ ହୁଅନ୍ତୁ।
ନାଇଁ, ବିରୋଧୀ ଦଳ ତ କାମ ହବ, ଏଇଟା ବିରୋଧୀ ଦଳର କାମ ହବ ଆପଣମାନଙ୍କୁ ବାହାରେ ପକେଇବା ପାଇଁ କି ଏ କଥା ବିରୋଧୀ ଦଳର କାମ ହବ, ଅଲବତ ହବ।
ନାଇଁ, ପ୍ରଦୀପ ସେଠୀକୁ ଦାମବାବୁ କୁହନ୍ତୁ, କିଏ ବିଶିଷ୍ଟ ସମବାୟବିଦ ହିସାବରେ ସୂଚନା ଭବନରେ ଗଭର୍ଣ୍ଣର ହାଉସ ଗଭର୍ଣ୍ଣରଙ୍କୁ ମଧ୍ୟ ଆଣି ତାଙ୍କୁ
ଗଭର୍ଣ୍ଣରଙ୍କୁ ପଚାରିଲେ, ରାଜ୍ୟପାଳଙ୍କୁ ପଚାରିଲେ ସେ କହିପାରିବେ, କାରଣ ସେ ମୁଖ୍ୟ ଅତିଥି ଥିଲେ, ମୁଁ ସମ୍ମାନିତ ଅତିଥି ଥିଲେ, ସେ ପ୍ରାଇଜ ଦଉଥିଲେ, ମୁଁ ଛିଡା ହେଇଥିଲି।
ଯଦି ରାଜ୍ୟପାଳ ଜାଣିପାରିଲେନି, ତାହେଲେ ମନ୍ତ୍ରୀ ବି ଜାଣିପାରିଲେନି।
ଏଇଟା ସମବାୟ ବିଭାଗ ଦେଇଛି, ଏଇଟା ସମବାୟ ବିଭାଗ ଦେଇଛି।
ମଧ୍ୟ ବର୍ତ୍ତମାନ ତଦନ୍ତ ହଉଛି।
ଆପଣ ନିମାପଡାର କୋଅପରେଟିଭ ଷ୍ଟୋରକୁ ଏ ଯୋଉ କୋଲ୍ଡ ଷ୍ଟୋରେଜକୁ ଚାରିଛକର କାହିଁକି ଦେଇଥିଲେ? କାହାକୁ ଦେଇଥିଲେ?
ହତାଶ ହବା ବ୍ୟତୀତ ଆପଣଙ୍କର ଅନ୍ୟ କିଛି ହବ ନାହିଁ।
ଆଜ୍ଞା,
ଏବଂ
ଆପଣ ସରକାରର ମନ୍ତ୍ରୀ, ଆପଣ କହୁଛନ୍ତି ଯେ ମତେ ସାମ୍ବାଦିକ ପଚାରିଲେ କହିଲି। ଆପଣ ଯୋଉ ଏମଓ କରୁଛନ୍ତି, ଯୋଉ କଲେକ୍ଟିଭ ରେସ୍ପନ୍ସିବିଲିଟି କଥା ଉଠିଛି, ଇଏ କଣ କହୁଛନ୍ତି ଆପଣ?
ମୁଁ ତ ଭାବୁଛି ଦାମବାବୁଙ୍କୁ ପ୍ରଶଂସା କରିବା କଥା, ଦାମବାବୁ ଯାହା କହିଲେ।
ନାଇଁ, କରିଥାନ୍ତୁ। ଯଦି ଗୋଟେ ଅସତ୍ୟ ମିଥ୍ୟା କଥା ଏବଂ ଯୋଉ ସ୍ୱାଭିମାନ ଆଉ ସମ୍ମାନର ସହିତ କେବେ ହତାଶ ହବ ନାହିଁ।
ଦାମବାବୁଙ୍କ କଥାରେ କେଉଁଟା ଅସତ୍ୟ ରହୁଛି? ସେ ତ କାନୁନ, ଦାମବାବୁଙ୍କ କଥାରେ କେଉଁଟା ଅସତ୍ୟ ରହୁଛି?
ଏଇ ଯୋଉ କଥା ସେ ପ୍ରଥମରୁ କହି ଚାଲିଲେ, ସେ ପ୍ରଥମରୁ କହି ଚାଲୁଛନ୍ତି ଯେ ଏମଓ ସାଇନ୍ ଗୁଡ଼ିକ କେବଳ ବିଭାଗର କୋର୍ସ, ଏଇ ଯୋଉ କଣ ହେଲ୍ଥ, ଏଇ ଯୋଉ ହେଲ୍ଥର ଯୋଉ ଦେଇଛନ୍ତି, ମେଡିକାଲକୁ ଦେଇଛନ୍ତି।
ପରିଚାଳନା ଦାୟିତ୍ୱ।
କଲେକ୍ଟର ତାର ଇଏ ତାର ଏନଜିଓ ମାନେ କରିବେ।
ଏନଜିଓ ମାନେ କରିଛନ୍ତି। ଇଏ କହୁଛନ୍ତି ଯେ ମୁଁ ସେକ୍ରେଟାରୀଙ୍କୁ କହିଲି ଯେ ଏଗୁଡ଼ିକ କାଟି ଦିଆଯାଉ ବୋଲିକରି, କରାଯାଉ ବୋଲି ପ୍ରଥମ ଦିନ କହିଥିଲେ, ଯଦି ଭଲ ଭାବରେ ଆପଣ ଲକ୍ଷ୍ୟ କରିବେ। କିନ୍ତୁ ସେକ୍ରେଟାରୀ ସେ ଫାଇଲ ସିଆଡ଼େ ରହିଗଲା, ଫାଇଲରେ କିଛି ହେଲା ନାହିଁ। ଏବେ କହିଲେଣି ଯେ 7ଟା 11ଟା କ୍ୟାନସେଲ କରିଥିବା ଖବର ମତେ ସେମାନେ ଦେଇଥିଲେ। ଆଜି ଏବେକାର କଥା କହୁଛି, ଆଜି ଯାହା କୁହାଯାଉଛି ଇଏ ହେଲା ସେ ସମ୍ପର୍କରେ। ଏବଂ ଯେପରି ଭାବରେ ସେ କହୁଛନ୍ତି କେବଳ ୟାରି ସହିତ ଯୋଉ ହେଲ୍ଥ ଡିପାର୍ଟମେଣ୍ଟ ସହିତ ଯେମିତି ଭାବରେ କେବଳ ଏମଓ ସାଇନ୍ କରିଥିଲା, ଯେମିତି ସେ ସମ୍ପୃକ୍ତ ନୁହନ୍ତି ଏବଂ it is a collective functioning। ଏବଂ ସେ ଗୋଟିଏ କଥା ସ୍ପଷ୍ଟ ହଉଛି ଯେ ମୁଖ୍ୟମନ୍ତ୍ରୀ
ପଞ୍ଚାନନ ଦାମବାବୁ କଣ କହିଛନ୍ତି ଥିବାର ଶୁଣିନାହାନ୍ତି, ସିଏ ନିଜେ ବି କହିଛନ୍ତି ଦାମୋଦର ରାଉତ
ଦବାରେ ଏମଓ ଦସ୍ତଖତ ହୁଏ ନାହିଁ, ସେଇଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଗାଇଡଲାଇନରେ ଯୋଉ ନିଷ୍ପତ୍ତି ହେଇଛି, ଡାଇରେକ୍ସନ ଅଛି, ସେଇ ଅନୁସାରେ ଦିଆହେଇଛି ଏବଂ ତାକୁ ସେଠି ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ ଦରକାର ହୁଏ ନାହିଁ। ଏବଂ ଏକଥା ଆପଣ ଯେକୌଣସି ଯିଏ ଦେଖିବେ, ଓପେପାର ହେଲା, ଯୋଉଠି କେନ୍ଦ୍ର ସରକାର ଅଧିକ ଟଙ୍କା ଦେଇଛନ୍ତି, ସେ ଗୋଟେ ସୋସାଇଟି।
ସରକାରଙ୍କ ପୃଷ୍ଠପୋଷକତାରେ ଚାଲିଥିଲା।
ସତ୍ୟ।
ସେ ତ କହିଲେ ସେଟା କଣ ମାନେ
ମିଛ କହିନାହାନ୍ତି।
ପ୍ରଶଂସା ନିଶ୍ଚିତ ରୂପେ କରିବା।
ଦ୍ୱିତୀୟ କଥା ହଉଛି, ସିଏ କଣ କହିଲେ, ସିଏ କହିଲେ
କିନ୍ତୁ ଏହା ଯେ କଲେକ୍ଟିଭ ଫଙ୍କସନିଂ, ତା ଦେହରେ ତାଙ୍କର ସମ୍ପୃକ୍ତି ଅଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି, ତାକୁ ଛାଡିକିରି ଆଡେ ସାଡେ କୁଆଡେ ବୁଲୁଛନ୍ତି?
ନାଇଁ, କିଛି ବୁଲୁନାହାନ୍ତି। ସିଏ କହିଛନ୍ତି ଅଫିସର ମାନେ କରନ୍ତୁ ବା ଯିଏ କରନ୍ତୁ ନା, ଅଧିକାରୀ ମାନେ କଲେ ମଧ୍ୟ, ଯେହେତୁ ସରକାର ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି, ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ, ଏ କଥା ମଧ୍ୟ ସେ କହିଛନ୍ତି।
ଦାସ ଏକଥା କହି ଡାକ୍ତର ଦାମୋଦର ରାଉତ ନିଜ ଉପରକୁ, ମୁଖ୍ୟମନ୍ତ୍ରୀଙ୍କ ଉପରକୁ ବି ପ୍ରଶ୍ନ ଉଠାଇଛନ୍ତି।
ମୁଖ୍ୟମନ୍ତ୍ରୀ
କଣ ପ୍ରଶ୍ନ ଉଠେଇଲେ? ଏଇଟା ପୁରା କିଛି ସିକ୍ରେଟ ନୁହଁ। ଏ କଥା
ସିକ୍ରେଟ ନୁହେଁ, କିନ୍ତୁ କହିବାଟା ହିଁ ବର୍ତ୍ତମାନ।
ନାଇଁ, କିଏ କହୁଛନ୍ତି ଏକଥା? ଏକଥା ଦାମୋଦର ରାଉତ କହୁନାହାନ୍ତି, ବ୍ୟକ୍ତି ଦାମୋଦର ରାଉତ କହୁନାହାନ୍ତି, କ୍ୟାବିନେଟ ମିନିଷ୍ଟର ଜଣେ କହୁଛନ୍ତି।
ରାଜ୍ୟ ସରକାର
ଏବଂ ଯେତେବେଳେ ଜଣେ କ୍ୟାବିନେଟ ମିନିଷ୍ଟର କହୁଛନ୍ତି କଲେକ୍ଟିଭ ଫଙ୍କସନିଂ କଥା, ଏବଂ ନିଶ୍ଚିତ ଆକୁ ଏ ଗୁରୁତ୍ୱର ସହିତ ବିଚାର କରିବାର ଅଛି, କାରଣ ଖସେଇ ଦେବାକୁ କୁଆଡ଼େ ଚାହୁଁଛନ୍ତି ଆପଣ? ମୁଖ୍ୟମନ୍ତ୍ରୀଙ୍କୁ ସେ ଡାଇରେକ୍ଟ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ କରିଛନ୍ତି ଏବଂ ସେ ମଧ୍ୟ ତା ଦେହରେ ସମ୍ପୃକ୍ତି ଅଛି ବୋଲିକିରି ତା ଭିତରେ କହିଛନ୍ତି। ଏଣୁ ଦୁଇ ଜଣ ଯାକ ସମ୍ପୃକ୍ତିକୁ ଆପଣ
ନିଜ ବାଟରେ ସେ ସ୍ୱୀକାର ଡାକ୍ତର ରାଉତ, ଆପଣଙ୍କ ସମ୍ପୃକ୍ତି, ମୁଖ୍ୟମନ୍ତ୍ରୀଙ୍କ ସମ୍ପୃକ୍ତି ସିଧାସଳଖ ସ୍ୱୀକାର କରିଛନ୍ତି।
ଆପଣ ଏଡେଇବାକୁ ଚେଷ୍ଟା କରୁଛନ୍ତି।
ଡାକ୍ତର ରାଉତ, ସ୍ୱୀକାରୋକ୍ତି କି ଆପଣଙ୍କର ଏଇଟା?
ଆପଣଙ୍କର ବିଶ୍ୱସନୀୟତାକୁ ମୁଁ ପ୍ରଣାମ ଜଣାଉଛି। ଆପଣ କରିପାରନ୍ତି, ଆପଣ ନୋବେଲ ପ୍ରାଇଜ ପାଇବା କଥା।
ନାଇଁ, ଏଇଟା ଅତିଥି ମାନଙ୍କର କହିବା କଥା ଯେ ଚିଟ୍ ଫଣ୍ଡ ସହିତ ନାଇଁ, କଲେକ୍ଟିଭ ରେସ୍ପନ୍ସିବିଲିଟି ଯୋଉ କଥା ଉଠାଉଛନ୍ତି।
ସେ ରବିବାବୁ କହିଲେ ନା, ରବିବାବୁ କହିଲେ ଯେ ଏଟା କଲେକ୍ଟିଭ ଫଙ୍କସନ କଥା ସେ କହିକି ବଡ ସତ୍ୟ କହିଛନ୍ତି। ୟେସ୍, ଯଦି କଲେକ୍ଟିଭ
କଥା କହିଛନ୍ତି ଅଫିସର ମାନେ
Collective responsibility means the minister concerned are also involved in this case, chief minister ଏବଂ all ministers.
ତଦନ୍ତ ସରିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମୁଁ ଅନୁଭବ ଆଗରେ କିଛି କହିନାହିଁ। ମତେ ବୈଦ୍ୟୁତିକ ଗଣମାଧ୍ୟମର ବନ୍ଧୁମାନେ ପଚାରିବାରୁ ମୁଁ ତାଙ୍କୁ କହିଥିଲି ଡାକ୍ତରଖାନାର ଅବସ୍ଥା ଏଇଆ। ଏଥିରେ କାହାକୁ ଟାର୍ଗେଟ କରିବା ବା କାହାକୁ ଘଣ୍ଟ ଘୋଡେଇବା ପାଇଁ ଉଦ୍ଦେଶ୍ୟ ମୋର ନଥିଲା। ଏବଂ ଏବେ ବି କହୁଛି, ସେ ଘଟଣା ଯାହା ହେଇଛି ଆଇନ ଅନୁସାରେ କାର୍ଯ୍ୟ କରାହେଇଛି, ତା ଦେହରେ କାହାକୁ ଅନୁଗ୍ରହ କରାଯାଇନି। କେବଳ ସି ସୋରକୁ ନାହିଁ, 37ଟା ଡାକ୍ତରଖାନା ଦିଆଯାଇଛି, ସି ସୋର ତ ମାତ୍ର 11 ଦେଇଛନ୍ତି।
ଆଉ ପ୍ୟାରୀବାବୁ କଣ ଭୁଲ କଲେ?
ନାଇଁ, ପ୍ୟାରୀବାବୁ ଭୁଲ କରନ୍ତୁ, ଠିକ କରନ୍ତୁ।
ଯଦି ସବୁ
ମୁଁ ପଚାରୁଛି, ଅନୁଗ୍ରହ କରାଯାଇ ନାହିଁ, ଯେତେବେଳେ ରିଜର୍ଭ ବ୍ୟାଙ୍କ ମନା କରିଛି, ଯେତେବେଳେ ରିଜର୍ଭ ବ୍ୟାଙ୍କର ତିନି ତିନିଟା ଚିଠି ଆସିଛି, ଯେତେବେଳେ ଡିପାର୍ଟମେଣ୍ଟର, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଡିପାର୍ଟମେଣ୍ଟର ଚିଠି ଆସିଛି, ଏ ସବୁ
ଅର୍ଥନୈତିକ ଗୁଇନ୍ଦା ବିଭାଗ ଯେତେବେଳେ ନେଗେଟିଭ ରିପୋର୍ଟ ଦେଇଛି,
ଏବଂ ଯେତିକି ବେଳେ ଚିଟ୍ ଫଣ୍ଡ ଚାରିଆଡେ ଯାକ ଠକେଇ ଚାଲିଛି, ସେଇ ସମୟରେ ୟାକୁ ଦବାଟା ଅନୁଗ୍ରହ ନୁହେଁ, ଏହାକୁ ବେଆଇନ ନୁହେଁ, ଏହାକୁ
ଟାର୍ଗେଟ କର। ମୁଖ୍ୟମନ୍ତ୍ରୀ ଶାସନ ବ୍ୟବସ୍ଥାରେ ମୁଖ୍ୟମନ୍ତ୍ରୀ କୋଉଠିକି ଶୁଭ ଦେବାକୁ ଯାଆନ୍ତି, କେମିତି ଯାଆନ୍ତି, ଏକଥା କିଏ ନ ଜାଣିଛନ୍ତି?
ମୁଖ୍ୟମନ୍ତ୍ରୀ କାହିଁ ଟାର୍ଗେଟ କରୁଛନ୍ତି? ମୁଁ ଧରାଯାଉ ମନ୍ତ୍ରୀ, ମୁଁ ଗୋଟେ ମୋ ଫଙ୍କସନ ହେଲା, ମୁଖ୍ୟମନ୍ତ୍ରୀ ଡାକିବି, ଚାଲନ୍ତୁ ଯିବା ଉଦ୍ଘାଟନ
କରୁଛନ୍ତି ନା, ଆମେ କରୁଛୁ। ଜମା ଆମେ କରୁନାହୁଁ, ଆପଣ କରିଛନ୍ତି। ଆପଣ କହିଲେ ଯେ କଲେକ୍ଟିଭ ରେସ୍ପନ୍ସିବିଲିଟି।
ଠିକ ଅଛି, ଠିକ ଅଛି।
ସେମାନଙ୍କୁ ପଚାରୁନାହାନ୍ତି, ଟାର୍ଗେଟ କରୁଛନ୍ତି।
ସିପ୍ରା ମଲ୍ଲିକଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆଜ୍ଞା, ସିପ୍ରା ମଲ୍ଲିକଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ପ୍ରକୃତରେ ତୁ ତୁ ମେ ମେ ଆରମ୍ଭ ହୋଇଯାଇଛି ସିପ୍ରା ମ୍ୟାଡାମ, ଏବଂ ଯାହା କୁହାଯାଉଛି ଯେ ସରକାର ସମ୍ପୃକ୍ତ ଥିଲେ, ଏକଥା ସରକାରଙ୍କର ଜଣେ ବରିଷ୍ଠ ମନ୍ତ୍ରୀ, ତତ୍କାଳୀନ ମନ୍ତ୍ରୀ ଏବଂ ବର୍ତ୍ତମାନ ସମୟରେ ବି ଜଣେ ବରିଷ୍ଠ ମନ୍ତ୍ରୀ ଖୋଲାଖୋଲି ସ୍ୱୀକାର କରିଛନ୍ତି। ତାଙ୍କ ସ୍ୱୀକାରୋକ୍ତି ନିଜ ଉପରକୁ ବି ଦୋଷ ନେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଦୋଷ ନେଉଛନ୍ତି, କଲେକ୍ଟିଭ ରେସ୍ପନ୍ସିବିଲିଟିର କଥା କହୁଛନ୍ତି।
ନାଇଁ, ଆପଣ ତ ନିଜେ ଶୁଣିଲେ ବର୍ତ୍ତମାନ ଦାମବାବୁ କିଭଳି ଭାବରେ ବିଶଦ ଭାବରେ ସେ ନିଜକୁ ଡିଫେଣ୍ଡ କଲେ ଏବଂ ସରକାରଙ୍କୁ ସେ ଦୋଷ ଦେଇନାହାନ୍ତି ଆଦୌ। ଯୋଉ ପ୍ରଶାସନିକ ଅଧିକାରୀ ତାଙ୍କୁ ଅଧିକା ଫେଭର ଦେଖେଇଛନ୍ତି, ସିଏ ଏଥିପାଇଁ ରେସ୍ପନ୍ସିବଲ। ଏଥିରେ ସରକାରଙ୍କୁ ଆପଣ କାହିଁକି ଟାର୍ଗେଟ କରୁଛନ୍ତି? ଆପଣ ମୁଖ୍ୟମନ୍ତ୍ରୀଙ୍କୁ କଣ ପାଇଁ ଟାଣି ଓଟାରି ଘୋଷାରିକିରି ଟାର୍ଗେଟ କରିବାର ଅର୍ଥ କଣ?
ସରକାର କହିଲେ ଆପଣ କଣ ବୁଝନ୍ତି?
ଚେଷ୍ଟା କରୁଛନ୍ତି।
ସରକାର କହିଲେ ଚିଫ ସେକ୍ରେଟାରୀ ବୁଝନ୍ତି?
କହିଲେ କଣ ବିଡିଓ?
ସରକାର କହିଲେ ଯେ ସରକାର ଯଦି, ଆପଣ ଯଦି କହିବେ ଯେ ସରକାର ହିଁ ଫେଭର କରୁଛନ୍ତି, ତାହେଲେ ଏଇଟା ସମ୍ପୂର୍ଣ୍ଣ ଭାବେ ଏକ ଭୁଲ କଥା। କାରଣ ଯୋଉ ସେକ୍ରେଟାରୀକୁ ସିଏ ଆପ୍ରୋଚ କରିଛନ୍ତି ବା ଯୋଉ ଅଫିସରକୁ ସିଏ ଆପ୍ରୋଚ କରିଛନ୍ତି, ସିଏ ତାଙ୍କୁ କୋଉ କାରଣ ପାଇଁ ଫେଭର ଦେଖେଇଛନ୍ତି, ସେଥିପାଇଁ ସିଏ ରେସ୍ପନ୍ସିବଲ, ସରକାର ନୁହେଁ। ଏବଂ କଲେକ୍ଟିଭ
ସରକାରର ପରିଭାଷା କଣ? ଯଦି ଚିଫ ସେକ୍ରେଟାରୀଙ୍କ ଠାରୁ ଆରମ୍ଭ କରି ଅନ୍ୟ ସେକ୍ରେଟାରୀ ମାନଙ୍କ ପର୍ଯ୍ୟନ୍ତ ସମ୍ପୃକ୍ତି କଥା କହୁଛନ୍ତି ଜଣେ ବରିଷ୍ଠ ମନ୍ତ୍ରୀ ଏବଂ
ନାଇଁ, ମୁଁ ଭାବୁଛି କଥାଟାକୁ ପଞ୍ଚାନନ ବାବୁ, ଅନୁଗ୍ରହର କଥା ଏଠି ନୁହେଁ।
କହିଲେ ଅନୁଗ୍ରହ ବୋଲିକିରି ସିଏ କହୁଛନ୍ତି ବୋଲି ଶବ୍ଦଟିକୁ ଆମେ କହୁଛୁ।
ଆପଣ କହୁଛନ୍ତି ନା, କହିଥିଲେ ଯେ ସରକାରୀ ପୃଷ୍ଠପୋଷକତା ପାଇଛି, ସରକାରୀ ପୃଷ୍ଠପୋଷକତାରେ ହିଁ ଶିଶୁର କାର୍ଯ୍ୟ କରିଛି।
ସିଏ କହିଲେ ଅନୁଗ୍ରହ ଦେଖେଇ ନାହୁଁ ବୋଲି। ଆପଣ ତାଙ୍କ ଶବ୍ଦ ସଂଶୋଧନ କରିବେ ଏଠି ବସିକିରି? ସେ ପରା କହିଲେ ଯେ ଅନୁଗ୍ରହ କେହି ଅନୁଗ୍ରହ ଦେଖେଇ ନାହାନ୍ତି। ସେ ନିଜେ କହିଲେ
ପୃଷ୍ଠପୋଷକତା
ଶବ୍ଦକୁ କୋଉଠୁ ପାଇଲେ ଆପଣ? ଶବ୍ଦକୁ ଲୋକମାନେ ପରା ଦେଖୁଛନ୍ତି ଟିଭିଟାକୁ।
ତାଙ୍କର କାଲିର ଇଣ୍ଟରଭ୍ୟୁରେ,
କାଲିର ନୁହେଁ, ସେ ଆଜି ଯାହା କହୁଛନ୍ତି, ଏବେ ଯାହା କହିଛନ୍ତି, ସାମ୍ନାରେ ଯାହା କହୁଛନ୍ତି, ଅନୁଗ୍ରହ ବୋଲି କହିଲେ ଶବ୍ଦଟି ଅନୁଗ୍ରହ।
ଦାମୋଦର ପୁଣି ତ ପୁଣି ବୋଲୁଛନ୍ତି। ତେଣୁ କଥା ସେ କଥା ଯେ ସେଠି ଥିଲା ସେ ଅନୁସାରେ ଦିଆଯାଇଛି, କିନ୍ତୁ ମେଜର କୋଶ୍ଚିନ୍ ହେଉଛି ତାଙ୍କ ବକ୍ତବ୍ୟର ମେଜର ଯୋଉଥିପାଇଁ କଣ୍ଟ୍ରୋଭର୍ସିଟା ହେଇଛି ବା ହଉଛି ବା ଇଭିନ୍ ପ୍ୟାରୀବାବୁ ଡ୍ରାଗ ହେଇକି ଆସିଲେ, ଯେହେତୁ ପ୍ୟାରୀବାବୁଙ୍କ କଥା ମଧ୍ୟ କୁହାଲା ଶିଶୁ ସମ୍ପର୍କରେ, ସେ ମଧ୍ୟ ଡ୍ରାଗ ହେଲେ ବିଷୟ କହିଲେ।
ସେ ତ ମୁଖ୍ୟମନ୍ତ୍ରୀ ବି ଡ୍ରାଗ କଲେ। ଆରେ କଲେକ୍ଟିଭ ଫଙ୍କସନ ମାନେ କଣ ମୁଁ ବୁଝିପାରୁନି।
ସମସ୍ତେ ମିଳିମିଶିକି ଦାୟିତ୍ୱ
କନଷ୍ଟିଟ୍ୟୁସନାଲ ୱାର୍ଡଟା ମୁଁ ଜମା କିଛି ବୁଝିପାରିଲିନି।
ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମନ୍ତ୍ରିମଣ୍ଡଳ ସମସ୍ତେ
ରବାବୁ ବିଜ୍ଞ ଲୋକ କଲେକ୍ଟିଭ ଫଙ୍କସନିଂ ରେ ବିଡିଓ କୁ ଆଣିକିରି ପକାନ୍ତି ଯେ ସିପ୍ରା ମଲ୍ଲିକ କହିଲେ ମୋର ସେଥିରେ ଦୁଃଖ ନାହିଁ, କିନ୍ତୁ ରବିବାବୁ ଯଦି କହିବେ କଲେକ୍ଟିଭ ଫଙ୍କସନ ରେ ବିଡିଓ ଆଉ ତହସିଲଦାର ଏସଡିଓ ପଡିବେ, ତାହେଲେ ମୋର ସେ ଭାବିବାର କିଛି ନାହିଁ।
ଶ୍ରୀଯୁକ୍ତ ମହାନ୍ତି, ଗୋଟେ କଥା ନାଇଁ, ଗୋଟିଏ କଥା ଯେ ପ୍ୟାରୀମୋହନ ମହାପାତ୍ରଙ୍କୁ ଏତେ ଦିନ ପରେ ବିବାଦ ଭିତରକୁ ପୁଣି ଥରେ ଟାଣିବା ଦାମୋଦର ରାଉତଙ୍କର, ଏବଂ ପ୍ୟାରୀମୋହନ ମହାପାତ୍ର ଯୋଉ ମନ୍ତବ୍ୟ ଦେଇଛନ୍ତି ଯେ ଦାମୋଦର ରାଉତ ପଦ ଗୋପନୀୟତାର ଶପଥ ପାଠ କରିଥିଲେ, ତାକୁ ଉଲ୍ଲଂଘନ କରିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ପ୍ୟାରୀବାବୁଙ୍କ କଥାରୁ କଣ ଲାଗୁଛି, ପୁଣି ଥରେ ବିଜେଡିକୁ ଫେରିବା ପାଇଁ ବ୍ୟାକୁଳ କି?
ପ୍ୟାରୀବାବୁ ବ୍ୟାକୁଳ ହୁଅନ୍ତୁ କି ତାଙ୍କୁ ନବୀନ ବାବୁ ନିଅନ୍ତୁ କି ସେ ଦାମବାବୁ କୁହନ୍ତୁ, ଏଠି ବହୁ ତର୍ଜମା ରାଜ୍ୟରେ ହେଇସାରିଛି। ମନ୍ତ୍ରୀ ଚାକର ବାକର ବୋଲି ପେଣ୍ଡାଲରେ କହିସାରିଛନ୍ତି, ସେ ଆମେ ସବୁ ଚାକର ତାଙ୍କର, ଏସବୁ କହିସାରିଲା ପରେ ଆଉ କଣ ଥାଏ, କିଏ ଫେରିବ କିଏ ପୁରିବ? ଇଏ କକା ପୁତୁରା ଉଭୟଙ୍କୁ ଅଣ୍ଟାରେ ଦଉଡ଼ି ବାନ୍ଧି ଯୋଉଦିନ ରାଜରାସ୍ତାରେ ଚଲାଯିବ ସେଦିନ ଓଡ଼ିଶାବାସୀ ହିଁ ଜାଣିବେ ଇଏ କଣ। ଦାମବାବୁ କହୁନାହାନ୍ତି, ଦାମବାବୁ ତାଙ୍କୁ ସାମ୍ବାଦିକମାନେ ପଚାରିଲେ ସେ କହିଛନ୍ତି, ସେ କଣ ଜାଣିନାହାନ୍ତି ଯେ ତାଙ୍କୁ ମନ୍ତ୍ରିମଣ୍ଡଳରୁ କେମିତି ବରଖାସ୍ତ ହେବା ପାଇଁ ପଡ଼ିଛି, କୋଉ ଭଳି ପରିସ୍ଥିତିରେ ସେ ଜିଦି କରିଛନ୍ତି ପ୍ୟାରୀବାବୁ, ତାଙ୍କୁ ଦ୍ୱିତୀୟ କ୍ଷମତା କେନ୍ଦ୍ର କରିଥିଲା କିଏ? ବାସ୍ତବିକ ପ୍ୟାରୀବାବୁ ଆଜି ଯୋଉ କଥାଟି କହୁଛନ୍ତି ପଞ୍ଚାନନ ଭାଇ, ସେ କଥାଟି ତାଙ୍କ ମନ୍ତ୍ରୀ କହିଥିଲେ। ସେ କିଏ? ଆଜି ସେ କହୁଛନ୍ତି ମୁଁ କିଏ, ତମେ ତ ସବୁ କରିଛ, ରାଜ୍ୟ ସରକାର କରିଛି। ବାସ୍ତବିକ କଥା ହଉଛି ସେଇଟା, କାରଣ ସିଏ ତ ଦସ୍ତଖତ ମାରିନାହାନ୍ତି କୋଉଠି, ସିଏ ତ କୋଉ ଜାଗାରେ କରିନାହାନ୍ତି, ସିଗ୍ନେଚର କରିନାହାନ୍ତି, ସିଏ ପ୍ରଭାବିତ ପଡ଼ିଲେ, ଏଇଟାର ବିଚାର ପଡ଼ିଲେ। ସିଏ କ'ଣ ଟେପ୍ ରଖିଛନ୍ତି? ଦାମବାବୁ ଟେପ୍ ରଖିଛନ୍ତି? ପ୍ୟାରୀବାବୁ କାହାକୁ କେତେବେଳେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ? ସେ କହିଦଉନାହାନ୍ତି, ସେ ଟେପ୍ଟା ସିବିଆଇ କି ଦେଇ ଦଉନାହାନ୍ତି। ଆମେ କି ରାଜ୍ୟବାସୀ ସମସ୍ତେ ଜାଣିଛନ୍ତି, ପ୍ରଶାସକ ଜାଣିଛନ୍ତି, ରାଜନୈତିକ କର୍ମୀମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ବୋକା ଭାବନ୍ତୁ ନାହିଁ।
ପଡ଼ିଛି ନିଜ ଉପରକୁ ଖସେଇ ଦେବା କେମିତି?
ଦାମବାବୁ ଯାହା କହୁଥିଲେ, ଶ୍ରୀଯୁକ୍ତ ମହାନ୍ତି, ଦାମବାବୁ ଯାହା କହୁଥିଲେ କିଛି ସମୟ ତଳେ, ସାମ୍ବାଦିକଙ୍କ ପ୍ରଶ୍ନରେ ସେ ଉତ୍ତର ଦେଲେ ଯେ ପ୍ୟାରୀ ବାବୁଙ୍କୁ ପଚାରନ୍ତୁ, ପ୍ୟାରୀ ବାବୁଙ୍କୁ ପଚାରନ୍ତୁ।
ମୁଖ୍ୟମନ୍ତ୍ରୀଙ୍କୁ ଘଣ୍ଟ ଘୋଡେଇବା ପାଇଁ। ଢାଲ ଘୋଡେଇବା କହୁଛନ୍ତି।
ତ ଏ ପ୍ରଶ୍ନ ଏ ଉତ୍ତର କୁଆଡେ ଇଣ୍ଡିକେଟ କରୁଛି ଯେ ପ୍ୟାରୀ ବାବୁ ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଖାସ ଲୋକ ଥିଲେ, ପ୍ୟାରୀ ବାବୁ ସେତେବେଳେ ବିଜେଡି ଦଳକୁ ପରିଚାଳନା କରୁଥିଲେ, ସରକାରଙ୍କର ଅଧିକାଂଶ ନିଷ୍ପତ୍ତି ପ୍ୟାରୀ ବାବୁ ନେଉଥିଲେ। ତ ସେଇଥିପାଇଁ ପ୍ୟାରୀ ବାବୁଙ୍କୁ ଯଦି ଟାର୍ଗେଟ କରାଯିବ, ତାହେଲେ ସେ ତତ୍କାଳୀନ ସରକାର ବି ଟାର୍ଗେଟ
ସିଏ କିଏ? ଆଟେନସନ ଡାଇଭର୍ଟ କରିବା ପାଇଁ।
Attention divert କରିବା ପାଇଁ କୁହାହଉଛି ଆଉ କଣ?
କିଛି ନୁହେଁ। ସିଏ କିଏ?
ସିଏ କିଏ?
କିଏ କିଏ?
ପ୍ୟାରୀ କିଏ?
ଦର୍ଶକ
ପ୍ୟାରୀ ବାବୁ କିଏ ପ୍ରଥମେ ପଚାରିବା ଏ ସରକାରରେ।
ସିଏ ଲିଷ୍ଟ ଦଉଥିଲେ, ତାଙ୍କର ସିଏ ଅଙ୍କଲ ଦଉଥିଲେ, ତାଙ୍କ ପୁତୁରା ମାନୁଥିଲେ।
ସରକାରରେ କିଏ ସେ?
କିଏ?
ସେ ଏମପି, ସେ ବଡ ନେତା, ସବୁ କଥା, କିନ୍ତୁ ସରକାରରେ ପ୍ୟାରୀ ବାବୁ କିଏ ମ? ପ୍ରଥମ କଥା ସେ କିଏ, ସେ କଥା ସାବ୍ୟସ୍ତ ହବା ଦରକାର ଆଗ।
ନିଶ୍ଚିତ ଭାବରେ।
ଯଦି ଡାଇଭର୍ଟ କରିବା ପାଇଁ ଆଟେନସନକୁ ଡାଇଭର୍ଟ, କାଳେ ମୁଖ୍ୟମନ୍ତ୍ରୀଙ୍କ ଆଡକୁ ଆମ ଆଡକୁ ପଳେଇ ଆସୁଛି, ଆଡେ କଲେକ୍ଟିଭ ଫଙ୍କସନ କଥା କହିବା, ସାଡେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଗୁଞ୍ଜି ଦେବା ଯୋଉଥିରେ
ସେ ସେଇଥିପାଇଁ ଆଜି ପ୍ୟାରୀ ବାବୁ କହିଲେ।
ନିଜ ଆଡେ ଆସୁଥିବା ତୀରଗୁଡାକୁ ଅନ୍ୟ ଆଡେ divert କରିବା ପାଇଁ ଚେଷ୍ଟା
ଚାରିଆଡେ ଆଲୋଚନା ହବ। ପ୍ୟାରୀ ବାବୁଙ୍କର ଏ କାରବାର ହେଇଥିଲା।
ଯେମିତି କହିଲେ ଚନ୍ଦ୍ରବାବୁ ଯେ ପ୍ରଦୀପ ସେଠୀଙ୍କୁ ଫଙ୍କସନରେ ଦାମବାବୁ ଥିଲେ, ସେମିତି ସିସୋର ଫଙ୍କସନରେ ମୁଖ୍ୟମନ୍ତ୍ରୀ ଥିଲେ।
ନିଶ୍ଚୟ।
ପ୍ୟାରୀ ବାବୁ ଥିଲେ।
ସେ ମନା କରୁନା ତ? ଆମେ କେହି ମନା କରୁନା।
କଠିନା କିଏ ଥିଲେ?
ଆମେ କହୁଛୁ ଯେ ସେ
କିଏ ମନା
ତେଣୁ
ଗଲେ କେମିତି ସେଠିକି? ମୁଖ୍ୟମନ୍ତ୍ରୀ ଏତେ କଥା ଜାଣିଲା ପରେ ଗଲେ କେମିତି?
ମୁଁ ସେଇ ହିସାବ ତ କହିଲି।
ସେଇ କଥା ତ କହୁଛି।
ମୁଁ କହିଲି ଯଦି ଆଜି
ଏସବୁ
ନାଇଁ, ଦାମବାବୁ କଣ ଜାଣିନାହାନ୍ତି?
ତା ବିରୁଦ୍ଧରେ ଆଜି ମାନେ 120 ବିରେ କ୍ରିମିନାଲ କନ୍ସପିରେସିରେ କେସ୍ ହବା କଥା, ତାହେଲେ ମୁଖ୍ୟ ଶାସନ ସଚିବ,
ଶୁଣନ୍ତୁ, ଆଜି ଦିନରେ ବହୁ କଥା ପଦାକୁ ଆସୁଛି।
ସିବିଆଇ ତଦନ୍ତ, ଚିଟଫଣ୍ଡ କ୍ଷେତ୍ରରେ ସିବିଆଇ ତଦନ୍ତ।
ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏବଂ ସରକାରଙ୍କ ଅଧିକାରୀଙ୍କ ବିରୁଦ୍ଧରେ ହବ, କାରଣ ସେଇମାନଙ୍କ ସକାଶେ ଆଜି ଲୋକ ଠକେଇର ସମ୍ମୁଖୀନ ହେଲେ।
ଶ୍ରୀଯୁକ୍ତ ଦାସ, ଯେ ସିବିଆଇ ତଦନ୍ତରେ କେବଳ ଗୋଟିଏ ଅର୍ଥତତ୍ତ୍ୱ ଗ୍ରୁପର ତଦନ୍ତ ସମ୍ପର୍କରେ ଯେତିକି ନେତା ଭିଡା ହେଇଗଲେଣି ଏବଂ ସିସୋର କ୍ଷେତ୍ରରେ ଏମାନେ ନିଜର ଭବିଷ୍ୟତ ଦେଖି ସାରିଲେଣି, ଜଳ ସେଇଥିପାଇଁ ଏ ବାଚଳାମି
କର୍ମୀ ମାନେ ଆଜ୍ଞା ଶୁଣନ୍ତୁ, କର୍ମୀ ମାନେ ୟାକୁ ମୁଖ୍ୟମନ୍ତ୍ରୀଙ୍କୁ ଠିଆ କରେଇକି ବିଜେଡିର କର୍ମୀ ତାଙ୍କର ଯୋଉ ଜିଲ୍ଲା ସଭାପତିଠୁ ଆରମ୍ଭ କରି ସମସ୍ତେ ଲାଗିଗଲେ ରାଜ୍ୟବାସୀଙ୍କ ଲୁଣ୍ଠନ କରିବା ପାଇଁ, ଏଜେଣ୍ଟ ହେଇଗଲେ।
ଆଜ୍ଞା।
ଏଜେଣ୍ଟ କରିକି ଏଜେଣ୍ଟର ଯୋଉ କମିଶନ 25-30% ସବୁ ରଖିଲେ।
ନା, ଡାକ୍ତର ଦାମୋଦର ରାଉତଙ୍କ ଉପରେ କିଛି ମନ୍ତ୍ରୀ କିମ୍ବା ନେତା ଏମାନେ ନିଜର ଭବିଷ୍ୟତ
ଡାକ୍ତରଖାନା ଦେଲେ,
ଦାମୋଦର ରାଉତ କୌଣସି ଏଭଳି କଣ ଗୋଟେ ବଡ ସିକ୍ରେଟ କହିଦେଲେ।
ଆଜ୍ଞା, ସିକ୍ରେଟ କହିନାହାନ୍ତି, ସମସ୍ତେ ଜାଣିଛନ୍ତି, କିନ୍ତୁ କହିଲେ, କହିବାଟା ଦରକାର ଥିଲା।
ଶବ୍ଦଟି କହିଲେ
ଯୋଉ କଥା ଆମେ ଗଲା କିଛି ଦିନ ହେଲା ଆଲୋଚନା ହଉଥିଲା ଏବଂ ଏଇ ଚିଠି କଥା ପ୍ରକାଶ ପାଇଲା ପରେ ସବୁ ଟିଭିରେ ଆଲୋଚନା ହେଇଛି, ସେଇ କଥାରେ ହିଁ ସେ କହିଲେ ଯେ ଏଇ ସରକାର, ଏବଂ ସେ ଯୋଉଟା ନିଜେ ମନ୍ତ୍ରୀ ଥିଲେ ସ୍ୱାସ୍ଥ୍ୟ ବିଭାଗର, ସେ ଜାଣିଥିଲେ ସେତେବେଳେ, ସେ କହିଲେ ହଁ, ସେଠି ସରକାର ପୃଷ୍ଠପୋଷକତା ପାଇକି ଇଏ କାର୍ଯ୍ୟ କରିଛି ଏବଂ ଏଇ କାର୍ଯ୍ୟ କରିଛି।
ନାଇଁ, ସେ ଇଏ ନେଇନଥିଲେ।
ଏବଂ ଏକଥା ମଧ୍ୟ କହିଲେ, ଏକଥା ମଧ୍ୟ ସରକାରୀ ଯେମିତି ବାହାରେ ତାଙ୍କ ନିଜ ଡିପାର୍ଟମେଣ୍ଟ ମଧ୍ୟ ବି ଯେ କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁସାରେ ଦିଆଗଲେ
ନଅଟା ନେଇନଥିଲେ। ଦାମବାବୁ କହୁନାହାନ୍ତି ଏଟି ଗ୍ରୁପରେ
ଅଫିସର ମାନେ ନେଲେ ମଧ୍ୟ ବି
ତାକୁ ଗୋଟିଏ ଦିନରେ ରେଜିଷ୍ଟ୍ରେସନ ଦବା, ଗୋଟେ ଏଆରସିଏସ୍ ସସ୍ପେଣ୍ଡ ହେଇଛି, 17 କୋଟି ଟଙ୍କା ମୋବିଲାଇଜେସନ କରିବା। ଆମେ ତ ସାମ୍ବାଦିକ ସମ୍ମିଳନୀରେ କାଗଜପତ୍ର ସହ ଦେଖେଇଥିଲୁ। ସେତେବେଳେ ରାମବାବୁ କହିଲେ ଇଏ ବିରୋଧୀ ଦଳ ଲୋକ, ଇଏ ଭୁଲ କହନ୍ତି, ଆଙ୍କର ଟାର୍ଗେଟ ହଉଛି ଏଇଆ। ଆଜି ଏଠିର କେମିତି ସିବିଆଇ ପ୍ରମାଣିତ ହଉଛି? କୋଉ ପଟେ କେମିତି ଗଲା, କିଏ କୋଉଠି ନେଲା ପଇସା, କୋଉଠି ନେଲା, ହେଲା?
କେମିତି
ସେ ପ୍ରଶାସକ ଜଣେ ପ୍ରଶାସକ ମୋର କହିବା କଥା, ମୌଳିକ କଥା
କାୟମ ରହୁନାହାନ୍ତି, ବଦଳାଉଛନ୍ତି ବୟାନ। ଚାପ ପଡୁଛି କି କିମ୍ବା ମୁଖ୍ୟମନ୍ତ୍ରୀଙ୍କ ଟେଲିଫୋନ ଚାପ ପଡୁଛି କି?
ଗୋଟିଏ
ଏବେ କହୁଛନ୍ତି, ଏବେ ସ୍ପଷ୍ଟ ଭାବରେ କହୁଛନ୍ତି କିଛି ଅନିୟମିତତା ହେଇନଥିଲା।
ଏଆରସିଏସ୍ କୁ କଣ ପ୍ରମାଣିତ କରିବା ପାଇଁ ଚାହିଁଛନ୍ତି?
ଉପରେ କିଏ ଚାପ ଦେଲା ମୁଁ ତାକୁ ଦେଖି ନାହିଁ ବା ଦେଖିବା ପାଇଁ ଚାହେଁ ନାହିଁ, କାରଣ ଦାମବାବୁଙ୍କର ଚାପ ଦବା ଦାମବାବୁଙ୍କ ଉପରେ ସ୍ୱାଭାବିକ ଏବଂ ଦାମବାବୁ ପ୍ରଭାବିତ ହେବା ମଧ୍ୟ ସ୍ୱାଭାବିକ।
ବୟାନ ବଦଳାଇବା।
ବୟାନ ବଦଳାଇବା ସେଟା ମୁଁ ଅତୀତରେ ଜାଣିଛି, ଗୋଟେ ବ୍ୟକ୍ତିଗତ ଭାବରେ ମୁଁ ସାଡ଼କୁ ଯିବି ନାହିଁ। କିନ୍ତୁ ମୁଁ ଯୋଉ ଶବ୍ଦ ଗୁଡ଼ିକ ସେ ବ୍ୟବହାର କରିଛନ୍ତି, ଗୋଟିଏ ବଡ଼ ଟେକ୍ନିକାଲ ଶବ୍ଦ, ଦାମୋଦର ରାଉତ ନୁହନ୍ତି, କ୍ୟାବିନେଟର ମନ୍ତ୍ରୀ କହିଲେ ଯେ ଏହା ହେଉଛି ଏକ କଲେକ୍ଟିଭ ଫଙ୍କସନିଂ, କଲେକ୍ଟିଭ ରେସ୍ପନ୍ସିବିଲିଟି, ଏହା ଏକ ସମସ୍ତଙ୍କର ସମଷ୍ଟିଗତ ଦାୟିତ୍ୱ। ସାମ୍ବିଧାନିକ ବ୍ୟବସ୍ଥା ଯେତେବେଳେ ସମଷ୍ଟିଗତ ଦାୟିତ୍ୱ କୁହାଯାଏ, ସେଠି କ୍ୟାବିନେଟ ପ୍ରସଙ୍ଗରେ କଥା କୁହାଯାଏ, ସେଠି ଅଫିସରଙ୍କ ପ୍ରସଙ୍ଗରେ କୁହାଯାଏ ନାହିଁ। ଏକଥା ସ୍ପଷ୍ଟ ସମସ୍ତେ ଜାଣିବା ଉଚିତ। ଏବଂ ଏଠି ଯେତେବେଳେ କଲେକ୍ଟିଭ ଫଙ୍କସନିଂ କହିଲେ, ମୁଁ ସେଇଥିରୁ ମୁଁ କହୁଛି ଯେ ସେ ମୁଖ୍ୟମନ୍ତ୍ରୀକି ସିଧାସଳଖ ଟାର୍ଗେଟ କଲେ ଏବଂ ନିଜ ଉପରେ କାଳେ ପଡ଼ିଯିବ, ଯେହେତୁ ସେ ଦେଇଛନ୍ତି ଯାହା କହୁଥିଲେ ଏଇ ଯୋଉ କୋଲ୍ଡ ଷ୍ଟୋରେଜ ଆମକୁ ଏ କ'ଣ ଦେଇଛୁ ଆମର ସବୁ ଦେଇ ଦେଇଛନ୍ତି, ସେ ମନ୍ତ୍ରୀ ଥିଲାବେଳେ କୋଅପରେଟିଭ ବେସର କାଳେ ତାଙ୍କ ଆଡ଼କୁ ଆସିବ, ସିଏ ତାକୁ ଏ ପ୍ରାୟୋଜିତ ଗୋଟେ ଯୋଉ ହେଲ୍ଥର କଥାଟାକୁ ଆସିକିରି ସେ ସେଇ କଥାଟାରେ ସମସ୍ତଙ୍କୁ ରେସ୍ପନ୍ସିବଲ କରିଦେଲେ, ତା ଭିତରେ ସେ ଜଣେ ହେଇଗଲେ।
ଏବଂ ପ୍ୟାରୀଙ୍କ ଆଡ଼କୁ ଗୋଟେ ମନ୍ତବ୍ୟ, ପ୍ୟାରୀଙ୍କ ଆଡ଼କୁ ଗୋଟେ ମନ୍ତବ୍ୟ ଦେଇ
ଏବଂ ପ୍ୟାରୀବାବୁଙ୍କ ଆଡ଼କୁ କହିବାର ଉଦ୍ଦେଶ୍ୟ ହେଉଛି
ଅନ୍ୟମାନେ ଇନଭଲ୍ଭ ନୁହନ୍ତି।
ନୁହନ୍ତି, କରନ୍ତି ପରା।
ଠିକ ଅଛି,
ପ୍ୟାରୀବାବୁ ମଧ୍ୟ, ପ୍ୟାରୀବାବୁଙ୍କ ଆଡ଼କୁ ଆଙ୍ଗୁଠି ଦେଖେଇବା ଫଳରେ ପ୍ୟାରୀବାବୁଙ୍କର ସମ୍ପୃକ୍ତି ନିଶ୍ଚୟ ଥିବ, ଏକଥା ଆମେ ଜାଣିନାହୁଁ କିମ୍ବା ମନା ବି କରିପାରିବୁ ନାହିଁ ନିଶ୍ଚୟ ନାହିଁ ବୋଲିକିରି, କାରଣ ଆମ ସେ ସମ୍ପର୍କରେ ମୋର ବ୍ୟକ୍ତିଗତ ଭାବରେ
ଯୋଉ 2 ଦିନରେ ଆପ୍ରୁଭାଲ ହେଇଛି ସେଲ୍ଫ ହେଲ୍ପ କୋଅପରେଟିଭ
କଥା କୁହାଯାଇପାରିବ।
ପ୍ୟାରୀବାବୁଙ୍କ ଆଡ଼କୁ ଆଙ୍ଗୁଠି ଦେଖେଇ ଆଟେନସନ ଡାଇଭର୍ଟ କରିବା ଏବଂ ଯୋଉ ସ୍ଲିପ୍, ମାନେ ଯୋଉ କଥାଟା ସେ ଯାହା ରବିବାବୁଙ୍କ ଭାଷାରେ ସତ୍ୟ କହିଦେଇଛନ୍ତି, ମୁଖ୍ୟମନ୍ତ୍ରୀକି ପକେଇ ଦେଇଛନ୍ତି, ସେଥିରୁ ଖସିଯିବା ପାଇଁ ଯୋଉ କରିବା, ସେଇ କଥା ତ ମୁଁ କେବଳ
ତାପରେ ତାକୁ ଘୋଡ଼େଇବା ପାଇଁ ଚେଷ୍ଟା ବର୍ତ୍ତମାନ କରୁଛନ୍ତି। ଠିକ ଅଛି, ଏ ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ଛୋଟ ବିରତିର। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି ଦାମ ପ୍ୟାରୀ ବିବାଦ। ଆମ ସହିତ ଅତିଥିମାନେ ଅଛନ୍ତି। ମୁଁ ସିଧାସଳଖ ସମୟ ଦୃଷ୍ଟିରୁ ସିପ୍ରା ମଲ୍ଲିକଙ୍କ ପାଖକୁ ଯିବା ପାଇଁ ଚାହିଁବି ଏବଂ ସଂକ୍ଷେପରେ ଉତ୍ତର ଚାହିଁବି ଯେ ପ୍ରକୃତରେ 2011ରୁ ଯେଉଁ କଥା କହୁଛନ୍ତି ଅନ୍ୟ ବକ୍ତାମାନେ, 2011ରୁ ସନ୍ଦେହ ପରିସରଭୁକ୍ତ ଅଛି ସିସୋର ଚିଟଫଣ୍ଡ ସଂସ୍ଥା। ଆରବିଆଇରୁ ଆରମ୍ଭ କରି ଅର୍ଥନୈତିକ ଅପରାଧ ଶାଖା ଏବଂ ଗୁଇନ୍ଦା ବିଭାଗ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର ସମସ୍ତେ ପ୍ରଶ୍ନ ଉଠାଇ ସାରିଛନ୍ତି। ତାପରେ ତାର 33ଟି କମ୍ପାନୀ ଭିତରୁ 25ଟି କମ୍ପାନୀ ସରକାରଙ୍କ ସହିତ ଅନୁବନ୍ଧିତ କେମିତି ହେଲା? ବିନା ସରକାରୀ ପୃଷ୍ଠପୋଷକତାରେ, ବିନା ସରକାରୀ ପ୍ରୋତ୍ସାହନରେ ହେଲା ଏସବୁ? ସିପ୍ରା ମ୍ୟାଡାମ, ଆପଣଙ୍କୁ ପ୍ରଶ୍ନ।
ହଁ, ଆପଣ ଯାହା କହୁଛନ୍ତି ସେଥିରୁ ଅଧା ମତେ ଶୁଭୁଛି, ଯେହେତୁ ମୁଁ କଟକରେ ଅଛି, ଏଥିରୁ ଅଧା ଶୁଭୁଛି, ଅଧା ଶୁଭୁନି। ତେଣୁ ଆପଣଙ୍କୁ ଯୋଉଭଳି ଭାବରେ ମୁଁ ଉତ୍ତର ଦବା କଥା, ସେ ଉତ୍ତର ଠିକ ଭାବରେ ମୁଁ ଆପଣଙ୍କୁ ଦେଇ
ଠିକ ଅଛି, ପ୍ରଶ୍ନ ଆଉ ଥରେ ସ୍ପଷ୍ଟ କରୁଛି। ପ୍ରଶ୍ନ ଆଉ ଥରେ ସ୍ପଷ୍ଟ କରୁଛି, ପ୍ରଶ୍ନ ଆଉ ଥରେ ସ୍ପଷ୍ଟ କରୁଛି ଯେ 2011ରୁ ସ୍କାନ ଭିତରେ ଅଛି ନିଶ୍ଚିତ ଭାବରେ ଆରବିଆଇ ର ଏବଂ କେନ୍ଦ୍ର ଗୋଇନ୍ଦା ବ୍ୟୁରୋ, ଅର୍ଥନୈତିକ ଗୋଇନ୍ଦା ବ୍ୟୁରୋର ତା ବିରୋଧରେ ପ୍ରତିକୂଳ ମନ୍ତବ୍ୟ ଦେଇ ସାରିଛନ୍ତି ସେମାନେ ରାଜ୍ୟ ସରକାରଙ୍କୁ। 25ଟି ଅନୁବନ୍ଧିତ, 25ଟି କମ୍ପାନୀର ଅନୁବନ୍ଧିତ ସରକାରଙ୍କ ସହିତ, ତାପରେ କେମିତି କରେ ସରକାର ବିନା ସରକାରୀ ପ୍ରୋତ୍ସାହନରେ? ତ କହିବେ ଆପଣ ଉତ୍ତର?
ନା, 25ଟି କମ୍ପାନୀ ସହିତ ଅନୁବନ୍ଧିତ କଲେ, କିନ୍ତୁ ମୁଁ ଏ କଥା କହିବାକୁ ଚାହୁଁଛି କ୍ଲିୟର ଯେ ଯୋଉ କମ୍ପାନୀ ମାନେ ଓଡ଼ିଶାବାସୀଙ୍କୁ ଲୁଟିଛନ୍ତି, ଓଡ଼ିଶାର ଜନସାଧାରଣଙ୍କୁ ଯୋଉମାନେ ଲୁଣ୍ଠନ କରିଛନ୍ତି, ସେମାନେ ଦଣ୍ଡିତ ହବାର ଆବଶ୍ୟକତା ରହିଛି। ସେ ଯିଏ ବି
ସୁପ୍ରିମକୋର୍ଟ କହିଲେ, ସୁପ୍ରିମକୋର୍ଟ କହିଲେ, ନା, ଏକଥା ତ ସୁପ୍ରିମକୋର୍ଟ କହିଲେ, ଏକଥା ସୁପ୍ରିମକୋର୍ଟ କହିଲେ, ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ।
ଉଦ୍ଘାଟିତ ହବାର ଆବଶ୍ୟକତା ରହିଛି ଏବଂ ଯୋଉମାନେ ଓଡ଼ିଶାବାସୀଙ୍କୁ ଏଇଭଳି ନିର୍ମମ ଭାବରେ ଲୁଣ୍ଠନ କରିଛନ୍ତି, ସେମାନେ ଦଣ୍ଡିତ ହବାର ଆବଶ୍ୟକତା ରହିଛି। ରାଜରାସ୍ତାରେ ରାଜରାସ୍ତାରେ
ନୂଆ କଥା ନିର୍ଦ୍ଦେଶ ଦେଲେ ସିବିଆଇ ତଦନ୍ତ ହଉ, ସେମାନେ ଦଣ୍ଡିତ ହେବାର ଆବଶ୍ୟକତା ଅଛି, ସେମାନଙ୍କ ଚେହେରା।
ସେ ଯାହା କହୁଛନ୍ତି ଯେ ପ୍ରକୃତରେ ସିଏ ବି ଦୁଃଖିତ ଯେ
ତାଙ୍କ ଦଳର ନେତା ମନ୍ତ୍ରୀମାନେ ଦଣ୍ଡିତ ହେବେ
ଦଣ୍ଡିତ ନ ହେଇକିରି ଏପର୍ଯ୍ୟନ୍ତ କେମିତି ସେ କାର୍ଯ୍ୟରେ ଲିପ୍ତ ରହିଛନ୍ତି। ତାରି ଉତ୍ତରରେ କେବଳ ଆମେ କହିବା ଯେ ଯୋଉମାନେ 9 ମସିହାରୁ 13 ମସିହା ପର୍ଯ୍ୟନ୍ତ ଆସୁଥିବା ସରକାରୀ, ମାନେ ଉପରୁ ଆସିଥିବା ତାଗିଦ, ତାଗିଦ ତ କୁହାଯିବ ନାହିଁ, ଆଙ୍କୁ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଥିବା ସ୍ଥଳେ ଇଏ ତାଙ୍କ ସାଙ୍ଗରେ ବସିକିରି, ତାଙ୍କ ସାଙ୍ଗରେ ଏମ୍ଓୟୁ ସାଇନ୍ କରିକିରି ତାଙ୍କୁ ସମସ୍ତ ସରକାରୀ ସମ୍ପତ୍ତିକୁ ହସ୍ତାନ୍ତର କରିବା ଏବଂ ପ୍ରତି ବିଭାଗ, ଯେତେ ଗୁଡ଼ିଏ ବିଭାଗ ଅଛନ୍ତି ସେଗୁଡ଼ିକ ସବୁ ଦେଖିବା ଏବଂ ବର୍ତ୍ତମାନ ଆମେ କହିବା ଯେ ନାହିଁ, ଏଗୁଡ଼ିକ ଆମର ଅଜ୍ଞାତ ସାରରେ ହେଇଥିଲା। ଏଇଟା ହେଉଛି ସବୁଠାରୁ ଦୁଃଖଦାୟକ ଘଟଣା।
ସୁତ ଦାସ, ପ୍ୟାରୀମୋହନ ମହାପାତ୍ରଙ୍କର ମନ୍ତବ୍ୟକୁ କେମିତି ନେଉଛନ୍ତି? ସେ ବିଜେଡି ଦଳରେ ନାହାନ୍ତି, ସିଏ ନବୀନ ପଟ୍ଟନାୟକଙ୍କ ପରାମର୍ଶ ଦେବା ଅବସ୍ଥାରେ ବର୍ତ୍ତମାନ ନାହାନ୍ତି। ସିଏ ଯେଉଁ ମନ୍ତବ୍ୟ ଗୁଡ଼ିକ ଦେଲେ ଯେ ଦାମବାବୁ ମନ୍ତ୍ରୀ ପଦରୁ ଯିବା ଦରକାର କି ନବୀନ ପଟ୍ଟନାୟକ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ନିଜେ ବିଶ୍ୱାସ ହରାଇ ସାରିଛନ୍ତି ନବୀନ ପଟ୍ଟନାୟକଙ୍କ ଠାରୁ। ବର୍ତ୍ତମାନ ତାଙ୍କ ମନ୍ତବ୍ୟ ଗୁଡ଼ାକ ସବୁ କେମିତି ଦେଖୁଛନ୍ତି?
ପ୍ୟାରୀବାବୁ ଆଜି ତାଙ୍କୁ ଯେହେତୁ ବକ୍ତବ୍ୟ ତାଙ୍କ ବା ଆକ୍ଷେପ ତାଙ୍କ ଥିଲା ଏବଂ his demand, ସେ ଯାହା କହିଲେ, ମାନେ ଯଦି ଜଣେ ଗୋଟେ ଅପୋଜିସନ ବା ପଲିଟିକାଲ ଲୋକର ପଏଣ୍ଟ ଅଫ ଭ୍ୟୁରୁ ଦେଖିବେ, ବଟ୍ ଲେଜିଟିମେଟ୍, ସେ ପ୍ରତିକ୍ରିୟା ସେ ଦେବା ସ୍ୱାଭାବିକ ଏବଂ ଦେବା ଉଚିତ ମଧ୍ୟ ନ୍ୟାଚୁରାଲି। କିନ୍ତୁ ଏଇଟା ମଧ୍ୟ ସତ୍ୟ ଯେ ପ୍ୟାରୀ ମହାପାତ୍ର କୋଉ ଷ୍ଟେଜ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟରେ କିଛି ନଥିଲେ, ପ୍ୟାରୀବାବୁ ଗଭର୍ଣ୍ଣମେଣ୍ଟରେ କିଛି ନଥିଲେ। ତେଣୁ ଯାହା ବି ଗଭର୍ଣ୍ଣମେଣ୍ଟ ଆକ୍ସନ ପାଇଁ, ଗଭର୍ଣ୍ଣମେଣ୍ଟ ସେତେବେଳେ ଯାହା ବି ଆକ୍ସନ କରିଛି, ସେଥିପାଇଁ ସିବିଆଇ ଯଦି କାହା ବିରୁଦ୍ଧରେ ଆକ୍ସନ ନେବ କରିବ ଗଭର୍ଣ୍ଣମେଣ୍ଟ ଆକ୍ସନ ପାଇଁ, ତାହେଲେ ପ୍ୟାରୀବାବୁ ନୁହେଁ ବା ସେଇ ଯେଉଁମାନେ ଥିଲେ, ମାନେ ସେ ଏଥିରେ ମୁଖ୍ୟମନ୍ତ୍ରୀ ପଡ଼ି ଯାଇପାରନ୍ତି, ମନ୍ତ୍ରୀମାନେ ପଡ଼ନ୍ତି, ଅଫିସର ମାନେ ପଡ଼ିବେ, କିନ୍ତୁ ସିସୋର ସହିତ ଯଦି ତାଙ୍କର ଅନ୍ୟ କୌଣସି ସମ୍ପର୍କ ଥାଏ, ଯାହା ଦାମବାବୁ କହୁଛନ୍ତି ଏବଂ ଅନ୍ୟଙ୍କର ସନ୍ଦେହ ମଧ୍ୟ ଅଛି, ବହୁ ଲୋକଙ୍କର ଅଛି ଯେ ତାଙ୍କ ସହିତ ଅଛି, ତାହେଲେ ସେଥିରେ ସେ ପଡ଼ିବେ।
ନିଶ୍ଚୟ। କୋଉ ଟଙ୍କା ରଖିଥିବେ, କୋଉ ଟଙ୍କା ରଖିଥିବେ, କଣ କରିଥିବେ, ସେଗୁଡା
ଶ୍ରୀଯୁକ୍ତ ମହାନ୍ତି, ବିଭିନ୍ନ ପ୍ରସଙ୍ଗରେ ସେ ରଥଛଡ଼ା ବିବାଦ ଠାରୁ ଆରମ୍ଭ କରି ଗଙ୍ଗାପାଟଣା ଜମି ପର୍ଯ୍ୟନ୍ତ, ପାରିବାରିକ ପରିବାରର ସଂଜ୍ଞା ନିରୂପଣ ପର୍ଯ୍ୟନ୍ତ ଏବଂ ବର୍ତ୍ତମାନ ସିସୋରର ଡାକ୍ତରଖାନା ଅନୁବନ୍ଧନ ପର୍ଯ୍ୟନ୍ତ ବିଭିନ୍ନ ପ୍ରସଙ୍ଗରେ ଡାକ୍ତର ଦାମୋଦର ରାଉତଙ୍କର ମତ ମନ୍ତବ୍ୟ ସରକାରଙ୍କୁ ଅଡୁଆରେ ପକାଇ ଆସିଛି। ହୁଏତ ସେ ସତ କୁହନ୍ତୁ ପଛେ, କିନ୍ତୁ କଥା ଉଠୁଥିଲା ଗୋଟିଏ ପ୍ରଶ୍ନ ଆମେ ବି ପଚାରିଥିଲୁ ସେଦିନ, ଶ୍ରୀଯୁକ୍ତ ରବି ଦାସ ଥିଲେ ଯେ ପ୍ରଫୁଲ୍ଲ ଘଡ଼େଇଙ୍କ ପରେ କିଏ? ଏ କୋଶ୍ଚିନ୍ ମାର୍କର ଉତ୍ତର ଏପର୍ଯ୍ୟନ୍ତ ମିଳୁନଥିଲା। ୟା ପରେ ଡାକ୍ତର ଦାମୋଦର ରାଉତ ଏକଥା କୁହାଯାଇପାରିବ କି?
ନାଇଁ, ଦାମୋଦର ରାଉତ, ଡକ୍ଟର ଦାମୋଦର ରାଉତ ଯୋଉ ପ୍ରସଙ୍ଗ ଏଇ କଥାକୁ ଆସିଛି, ଏଥିରେ ମୋର ମାନେ ପ୍ରତୀୟମାନ ହଉଛି ଇଏ ନିଜ ଉପରେ ଯେତେବେଳେ ଠେଙ୍ଗା ପ୍ରହାର ହଉଛି, ସିଏ ତାକୁ ଅନ୍ୟ ଆଡୁ କରିକି ଆଟେନସନ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଠି ସ୍ପଷ୍ଟ କଥା, ଆମେ ମଧ୍ୟ 1.5 ବର୍ଷ ଆଗରୁ ଯେତେବେଳେ ଚିଟଫଣ୍ଡ କଥାକୁ ଭାରତୀୟ ଜନତା ପାର୍ଟି ଆଗ ଆଣିଥିଲା, ଆମେ ସେତିକି ବେଳେ ଡକୁମେଣ୍ଟାରୀ ଏଭିଡେନ୍ସ ଦେଖେଇଥିଲୁ। ଗୋଟିଏ ଏଟି ଗ୍ରୁପକୁ ସେଲ୍ଫ ହେଲ୍ପ କୋଅପରେଟିଭ ଆକ୍ଟରେ ରେଜିଷ୍ଟ୍ରେସନ କରେଇ ତାର କମ୍ପାନୀକୁ 2 ଦିନରେ 17 କୋଟି ଟଙ୍କା ହାଉସିଂ ପ୍ରୋଜେକ୍ଟ ପାଇଁ 5 ଗାଁ ପାଖରେ ଓଇସି ପାଖରେ ସେଠି ଯୋଉ ମୋବିଲାଇଜେସନ କରିବା ପାଇଁ ସେ ପରମିଶନରେ କିଏ ଦେଇଥିଲା? ଗୋଟିଏ ଏଆରସିଏସ୍ ଦେଇଥିଲେ। ଏଆରସିଏସ୍ ଦେଇଥିଲେ। ସେ କ'ଣ ବିନା ତାଙ୍କ ସାହସ ଏମିତି 17 କୋଟି ଟଙ୍କା ସେ ପବ୍ଲିକ ଡିପୋଜିଟ୍ କଲେକ୍ସନ କରିବେ? ଆମେ ସେତେବେଳେ ଦେଖେଇଥିଲୁ। ତେଣୁ ମୋ କହିବା କଥା ହଉଛି, ଏସବୁ କାଗଜପତ୍ର ଡକୁମେଣ୍ଟାରୀ ଏଭିଡେନ୍ସ ସିବିଆଇ ପାଖରେ ହସ୍ତଗତ ହେଇଛି। ଇଏ ତଦନ୍ତ ଦାମବାବୁ ବୋଧେ ବର୍ତ୍ତମାନ ସେ କଥାଟାକୁ ପ୍ରତୀୟମାନ କରିକି ଆଉ ଟିକେ ମୁଁ ବୁଡ଼ିବି, ମୁଁ ସାଙ୍ଗରେ କୁଣ୍ଡେଇ କାଢି ସମସ୍ତଙ୍କୁ।
ସରକାରଙ୍କ ଉପରକୁ ନେଇଛନ୍ତି।
ସିଏ ସରକାର କରିନାହାନ୍ତି।
କନ୍ଧମାଳ ଇଲେକ୍ସନ ପାଇଁ ପ୍ରତି ବ୍ଲକରେ ବର୍ତ୍ତମାନ ମନ୍ତ୍ରୀ ବିଧାୟକମାନେ ଡେରା ପକେଇଛନ୍ତି। ଏପଟେ ବିସ୍ଫୋରକ ବୟାନ ପ୍ରଭାବିତ ହେବ କି ନାହିଁ କିଛି ରାଜନୀତି?
ନାଇଁ, ନିଶ୍ଚିତ କଥା।
କାଲି ଯେତେବେଳେ ଯଦି ସିବିଆଇ ତାର ଆକ୍ସନ ଜୋରଦାର କରନ୍ତି ଏବଂ ଏମାନଙ୍କୁ ଉଠେଇ ଆଣୁଥିବେ, ଜଣ ଜଣ କରି ଉଠେଇ ଆଣିବେ ତା ଭିତରୁ ଖାଲି ପଚରା ଉଚରା କରିବା ପାଇଁ ମଧ୍ୟ, ତାହେଲେ ବି ପ୍ରଭାବ ଜୋରରେ ପଡ଼ିବ।
ତ ଗୋଟିଏ କଥା କୁହାଯାଇପାରିବ ଶେଷରେ ଯେ ପ୍ରକୃତରେ ଡାକ୍ତର ଦାମୋଦର ରାଉତ ବର୍ତ୍ତମାନ ଘୋଡ଼େଇବା ପାଇଁ ଯେତେ ଚେଷ୍ଟା କରନ୍ତୁ ନା କାହିଁକି ନିଜ ମତ ଆଉ ମନ୍ତବ୍ୟ ପାଇଁ, ପ୍ରକୃତରେ ଏମିତି କିଛି ବିବାଦୀୟ ପରିସ୍ଥିତି ନିଶ୍ଚିତ ଭାବରେ ସୃଷ୍ଟି ହୋଇଛି ଏବଂ ଏକଥା ବି ଶୁଣିବାକୁ ମିଳୁଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୀଷଣ ଭାବରେ କ୍ଷୁବ୍ଧ ଏବଂ ବିଚଳିତ ହୋଇଛନ୍ତି। ଟେଲିଫୋନରେ ଡାକ୍ତର ରାଉତଙ୍କ ସହିତ କଥା ବି ହୋଇଛନ୍ତି। ଡାକ୍ତର ରାଉତ ବର୍ତ୍ତମାନ ନିଜକୁ ନିଜ ମନ୍ତବ୍ୟକୁ ବଦଳାଇବା ପାଇଁ କିଛି ମାତ୍ରାରେ ଉଦ୍ୟମ କରୁଛନ୍ତି ଏବଂ ପ୍ୟାରୀମୋହନ ମହାପାତ୍ରଙ୍କୁ ନେଇ ହଠାତ୍ ଆଉ ଏକ ବିବାଦର ସୂତ୍ରପାତ ହେଇଛି। ଦାମୋଦର ରାଉତ ଯାହା ବି କହିଛନ୍ତି ଯେ କଲେକ୍ଟିଭ ରେସ୍ପନ୍ସିବିଲିଟିର କଥା କୁହନ୍ତୁ କିମ୍ବା ସେ ସମୟରେ ଯାହା ଅନିୟମିତତା ହେଇଥିଲା କଥା କୁହନ୍ତୁ, ତାଙ୍କ ଅଜାଣତରେ ହେଉ ପଛେ ସ୍ଲିପ୍ ଅଫ୍ ଟଙ୍ଗ କୁହାଯାଇପାରେ, କିନ୍ତୁ ତା ଫଳରେ ସେ ନିଜେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଯେ ସିସୋର କିମ୍ବା ଚିଟଫଣ୍ଡ ସଂସ୍ଥାଗୁଡ଼ିକ ସହିତ ସମ୍ପୃକ୍ତ ଥିଲେ, ଏହାର ମଧ୍ୟ କିଛିଟା ପ୍ରମାଣ ବାହାରକୁ ଆସୁଛି ବୋଲି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ ଡାକ୍ତର ରାଉତ, ସିପ୍ରା ମ୍ୟାଡାମ, ଶ୍ରୀଯୁକ୍ତ କାନୁନଗୋ, ଶ୍ରୀଯୁକ୍ତ ମହାନ୍ତି ଏବଂ ଶ୍ରୀଯୁକ୍ତ ଦାସ। ସମୟ ହୋଇଯାଇଛି ନ୍ୟୁଜ୍ ଆୱାରକୁ ଆଜି ପାଇଁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।